Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହୁଛି ମାରାଥନ୍ କ୍ଲାସ୍ ଉପରେ, ଯେଉଁଥିରେ କି ଆପଣମାନଙ୍କର ମିନିମମ୍ 200ରୁ ଅଧିକ କୋଶ୍ଚିନ୍ ଏଥିରେ ଡିସ୍କସନ୍ କରିଛି ଚାରିଟା ସବଜେକ୍ଟରୁ ନେଇକି, ଯେମିତିକି ରହିଲା ଆମର ଜିକେ ରହୁଛି, ବାୟୋଲୋଜି ରହୁଛି, କମ୍ପ୍ୟୁଟର ଏବଂ ଓଡ଼ିଆର କିଛି କିଛି କୋଶ୍ଚିନ୍। ଟୋଟାଲ୍ ମିଶିକି 200ରୁ ଅଧିକ କୋଶ୍ଚିନ୍ ରହୁଛି। ଭିଡ଼ିଓଟି ଆପଣମାନଙ୍କର ବହୁତ ହେଲ୍ପ କରିବ forester, forest guard, livestock inspector ପାଇଁ। ଯେଉଁମାନେ ବି ଏକ୍ଜାମଟି ଦେବା ପାଇଁ ଯାଉଛନ୍ତି ଆଗକୁ, ତ ସମସ୍ତେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଗୋଟେ ସେୟାର କରେଇ ନେବେ। ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ମିନିମମ୍ 3ରୁ 4 ମାର୍କ ପ୍ରତ୍ୟେକ ସବଜେକ୍ଟରୁ କୋଶ୍ଚିନ୍ ଆସିବାର ଚାନ୍ସ ରହୁଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନେବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।
ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଭିନ୍ନ ଜାତୀୟ କେଉଁଟା? ଏଠି ହେଇଯିବ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଏବଂ ହେଉଛି ଭିନ୍ନ। କାହିଁକି ନା ମୁଁ, ସେମାନେ, ତୁମେ, ଏଇଟା ଗୋଟେ ମାନେ ଆମେ ମୁଁ କହିଲେ ଆମକୁ ବୁଝାଉଛି, ସେମାନେ କହିଲେ ତାଙ୍କୁ, ତୁମେ କହିଲେ ଆପଣମାନଙ୍କୁ ଯେଉଁଟା ବୁଝାଉଛି। କିନ୍ତୁ ଏବଂ ଏଠି କାହାକୁ ବୁଝାଉନି। ଦୁଇଟା ବାକ୍ୟକୁ ସଂଯୋଗ କରିବା ପାଇଁ ଆମେ ଏବଂ ବ୍ୟବହାର କରୁ। ତ ସେଥିପାଇଁ ଏବଂ ହେଲା ଏଠି ଭିନ୍ନ ଜାତୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିଶେଷଣ ପଦ କେଉଁଟା? ଦେଖନ୍ତୁ, ଏଠି ବିଶେଷଣ ପଦ ହେଉଛି ପରମ ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ ନୁହେଁ? ଚାରିଟାଙ୍କ ଭିତରୁ କେଉଁଟା ବିଶେଷଣ ପଦ ନୁହେଁ? ଏଇଟା ଅପସନ୍ ବି ହେଇଯିବ, ଯେଉଁଟାକି ସନ୍ତୋଷ ହେଉଛି ବିଶେଷଣ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଦେଖନ୍ତୁ, ଏଇ ଯେଉଁ ବାକ୍ୟଟା ଦେଲା, ଏଥିରେ ବିଶେଷ୍ୟ ପଦ କେଉଁଟା କେତେଟା ଅଛନ୍ତି ନା ଆପଣମାନଙ୍କର ତିନିଟା ଏଥିରେ ବିଶେଷ୍ୟ ପଦ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ ଅଟେ? ତାଙ୍କ ବିନା ଏଠି କହିଛି, ବିନା ଏଠି କି ପଦ ଅଟେ? ଯେଉଁଟାକି ଆପଣମାନଙ୍କର ଅବ୍ୟୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ଦେଖନ୍ତୁ, ୟାଙ୍କ ଭିତରେ ଶୋଇଲା କି ପଦ ହେଉଛି ନା ଏଠି ବିଶେଷଣ ପଦ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା ନା ଅପସନ୍ ସି, ଯେଉଁଟାକି ନାମ କୀର୍ତ୍ତନ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛ। ପୁଣି ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରେ ବି ଆମେ ଭିନ୍ନ ଶବ୍ଦଟି ବାଛିବା। ଭିନ୍ନ ଶବ୍ଦ କେଉଁଟା ହେବ ନା ଅପସନ୍ ସି ହେଇଯିବ, ଗଙ୍ଗା, ଯେଉଁଟାକି ସୁନା, ରୂପା, ମାଟି ଏଗୁଡ଼ା ସବୁ ଗୋଟେ ଗୋଟେ ବସ୍ତୁ। କିନ୍ତୁ ଗଙ୍ଗା ହେଉଛି ଗୋଟେ କ'ଣ? ଗଙ୍ଗା ଗୋଟେ ନଈ ନା, ମାନେ ଗଙ୍ଗାଟା ଗୋଟେ ବସ୍ତୁ ନୁହଁ। ସେଥିପାଇଁ ଏକ ଭିତରୁ ହେଉଛି ଅଲଗା ହେଲା। ପୁଣି ୟାଙ୍କ ଭିତରେ ଚାରିଟା ଅପସନ୍ ଅଛି, ୟାଙ୍କ ଭିତରୁ ଭିନ୍ନ କେଉଁଟା ଆମେ ବାଛିବା। ଦେଖନ୍ତୁ, ୟାଙ୍କ ଭିତରେ କ'ଣ ନା ପାହାଡ଼, ପର୍ବତ ଆଉ ଅଟବୀ, ଏଇମାନେ ହେଉଛନ୍ତି ଗୋଟେ ପାହାଡ଼, ପର୍ବତ, ଅଟବୀ, ଏମାନେ ଗୋଟେ ବସ୍ତୁ ମଧ୍ୟ, ମାନେ ବସ୍ତୁ ଟାଇପ୍ର ଯେଉଁଟାକି ଆପଣ ଦେଖିପାରୁଥିବେ। କିନ୍ତୁ ମେଘାସନ ଗୋଟେ ଯେଉଁଟାକି ଏଇଟା ହେଉଛି ଭିନ୍ନ। ସେଥିପାଇଁ ଏଇଟା ଆପଣମାନଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୁଣି ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରେ ଭିନ୍ନ ଶବ୍ଦ କେଉଁଟା? ଦେଖନ୍ତୁ, ୟାଙ୍କ ଭିତରେ ଭିନ୍ନ ଶବ୍ଦ କେଉଁଟା ନା ଧୈର୍ଯ୍ୟ। କାହିଁକିନା ପାଣ୍ଡିତ୍ୟ, ଦୟା, ପଣ୍ଡିତ, ଏଇ ୟାଙ୍କ ଭିତରୁ, ସରି, ୟାଙ୍କ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିତ। କାହିଁକିନା ଧୈର୍ଯ୍ୟ ଆଉ ପାଣ୍ଡିତ୍ୟ, ଦୟା, ଏମାନେ ମାନେ ମଣିଷ ଭିତରେ ଗୋଟେ ଧୈର୍ଯ୍ୟ ଥାଏ, ପାଣ୍ଡିତ୍ୟ ମଧ୍ୟ ଥାଏ, ଦୟା ଭାବ ମଧ୍ୟ ଥାଏ। କିନ୍ତୁ ପଣ୍ଡିତ ଯିଏ, ଆମେ ପଣ୍ଡିତ କାହାକୁ ବୁଝାଉଛି? ଆମର ଯେଉଁମାନେ ବ୍ରାହ୍ମଣ ଟାଇପ୍ର ଥାଆନ୍ତି, ଯେଉଁମାନଙ୍କୁ ପଣ୍ଡିତ ମାନେ ବହୁତ ସାରା ଜ୍ଞାନ ଅର୍ଜନ ଯିଏ କରିଥାନ୍ତି, ସେମାନଙ୍କୁ ପଣ୍ଡିତ କୁହାଯାଏ। ତ ସେଇ ପଣ୍ଡିତ ଏଇଟା ହେଉଛି ଯେଉଁଟାକି ଭିନ୍ନ ହେଲା। 11 ନମ୍ବର କୋଶ୍ଚିନ୍ରେ ମଧ୍ୟ ସେମିତି ଦେଇଛି, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଚାରିଟାଙ୍କ ଅପସନ୍ ଭିତରୁ କେଉଁଟା ଭିନ୍ନ? ଦେଖନ୍ତୁ, ଭୋଜନ, ଶୟନ, ପ୍ରକ୍ଷାଳନ, ଏ ତିନିଟାଙ୍କ ହେଉଛି ଗୋଟେ ଟାଇପ୍ର, କିନ୍ତୁ ଆସନ ହେଉଛି ଆପଣମାନଙ୍କର ସବୁଠୁ ଭିନ୍ନ। ତ ସେଥିପାଇଁ ଏ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍ ହେଲା। ପୁଣି ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ହେଉଛି ଭିନ୍ନ? ଦେଖନ୍ତୁ, ଏଇଠି କେଉଁଟା ହେବ ଭିନ୍ନ ନା ଗଙ୍ଗା ଦେଖନ୍ତୁ ଅଛି, ହିମାଳୟ ପର୍ବତ, ଗଙ୍ଗା, ହିମାଳୟ ପର୍ବତ ତିନିଟାଙ୍କ ସମାନ। ଆଗତ ହେଉଛି ଯେଉଁଟାକି ଭିନ୍ନ ରହୁଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 13 number, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ପାଞ୍ଚଟା ଶବ୍ଦ ଦେଇଛି, ଏ ପାଞ୍ଚଟା ଶବ୍ଦ ଭିତରୁ ବିଶେଷ୍ୟ ପଦ ୟାଙ୍କ ଭିତରେ କେତେଟା ରହିଛି? ଦେଖନ୍ତୁ, ଅପସନ୍ ଏଠି କେଉଁଟା ହେଇଯିବ ନା ତିନୋଟି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତିନୋଟି ଏଠି ବିଶେଷ୍ୟ ପଦ ରହୁଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। 10ଟି ପାଚିଲା ଆମ୍ବ ଥିଲା। ଏଇ ଯେଉଁ ଦେଲା ଆମର ଯେଉଁ ବାକ୍ୟଟି ଦେଲା, ୟାଙ୍କ ଭିତରେ ବିଶେଷ୍ୟ ପଦ କେଉଁଟା ନା ବିଶେଷ୍ୟ ପଦ ହେଉଛି ଆମର ଆମ୍ବ ହେଉଛି ବିଶେଷ୍ୟ ପଦ, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିଶେଷ୍ୟ ପଦ କେଉଁଟା ନୁହେଁ? କେଉଁଟା ନୁହେଁ ନା ରୁଣ୍ଡ ହେଉଛି ଗୋଟେ ବିଶେଷ୍ୟ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏମାନଙ୍କ ଭିତରୁ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ବିଶେଷ୍ୟ ପଦ ଏମାନଙ୍କ ଭିତରୁ କେଉଁଟା ନୁହେଁ? ସତ୍ୟବାଦୀ ହେଉଛି ଯେଉଁଟାକି ବିଶେଷ୍ୟ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ଦେଲା, ୟାଙ୍କ ଭିତରୁ କେଉଁଟା, ଏ ଯେଉଁ ଗଙ୍ଗା ଶବ୍ଦଟି କେଉଁ ଜାତୀୟ ବିଶେଷ୍ୟ? ଏଇଟା କେଉଁ ଜାତୀୟ ନା ଜାତିବାଚକ। ଗୋଟେ ଗଙ୍ଗା ଗୋଟେ ନଈ, ଯେଉଁଟାକି ଜାତିବାଚକ ବିଶେଷ୍ୟ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଦେଖନ୍ତୁ, ଏହାର ଯେଉଁଟାକି ଜାତିବାଚକ ଗାନ୍ଧୀ କ'ଣ ମହାତ୍ମା, ମାନେ ମହାତ୍ମା ଗାନ୍ଧୀ ବା ଆମେରିକା, ସରି, ମାର୍ଟିନ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଆମେରିକାର ଗାନ୍ଧୀ ମାର୍ଟିନ ଲୁଥରକୁ କୁହାଯାଉଥିଲା। ଗାନ୍ଧୀଟା ଗୋଟେ କ'ଣ ଜାତିବାଚକ ଶବ୍ଦ ଏଠି, ସରି, ଜାତିବାଚକ ବିଶେଷ୍ୟ ପଦ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖନ୍ତୁ, ଏଠି 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଦେଖନ୍ତୁ, 20 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21 ନମ୍ବର। ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ୟାଙ୍କ ଭିତରୁ ବିଶେଷଣର କାମଟି କିଏ କରୁଛି ନା ଏଠି ସୁନା କରୁଛି, ଯେଉଁଟାକି ଏଠି ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଏ ଯେଉଁ ଛଅଟା ଶବ୍ଦ ଦେଇଛି, ୟାଙ୍କ ଭିତରେ କେତେଟା ବିଶେଷଣ ପଦ ରହିଛି? ଦେଖନ୍ତୁ, ଏଠି ଅପସନ୍ କେଉଁଟା ହେଇଯିବ ନା ସି, ତିନୋଟି ବିଶେଷଣ ପଦ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଦେଖନ୍ତୁ, କନିଷ୍ଠ ବିଶେଷଣର ପଦର ମୂଳ ରୂପଟି କ'ଣ ହେଉଛି ନା ମୂଳ ରୂପଟି ଆମର ହେଉଛି ଯୁବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ବୃଦ୍ଧ ସହିତ ଆମେ ଯଦି ଇଷ୍ଟ ଆଡ଼୍ କରିଦେବା, ତାହେଲେ କ'ଣ ହେଇଯିବ ସେଟା ନା ଜ୍ୟେଷ୍ଠ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଏହି ବାକ୍ୟର ବିଶେଷଣ ପଦଟା କେଉଁଟା ଅଟେ? ନା ଏଇ ବାକ୍ୟର ବିଶେଷଣ ପଦ କ'ଣ ଅଟେ ନା ଖାଇବାର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା ଅଟେ? ଦେଖନ୍ତୁ, ଏହାର ଭିନ୍ନ ଜାତୀୟ ଶବ୍ଦଟି କେଉଁଟା ଅଟେ ନା ଦଶ ଅଟେ, ଯେଉଁଟାକି ଷୋଡ଼ଶ, ଅଷ୍ଟାଦଶ, ସପ୍ତଦଶ। ସପ୍ତଦଶ ମାନେ 17, ଷୋଡ଼ଶ ମାନେ ହେଉଛି 16, ଅଷ୍ଟାଦଶ ହେଉଛି 18। ଦଶ ଏଇଟା ହେଉଛି ଯେଉଁଟାକି ଭିନ୍ନ ଜାତୀୟ ଶବ୍ଦ ହୋଇଗଲା ଦଶ, କାହିଁକିନା 16, 17, 18 ଏଇଟା ଗୋଟେ ସିରିଏଲରେ ରହିଗଲା, 10ଟା ହେଉଛି ସବୁଠୁ ଅଲଗା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସମଶ୍ରେଣୀୟ ନୁହେଁ? ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ସମଶ୍ରେଣୀୟ ନୁହନ୍ତି ମାନେ କେଉଁଟା ଅଲଗା ଅଟେ? ଦେଖନ୍ତୁ, ବାସି ପଖାଳ, ସହ ଦହି, ମେଞ୍ଚ ଲୁଣ, କଞ୍ଚା ଲଙ୍କା। ଏଇଟା ଯେଉଁ ଅପସନ୍ ଦେଇଛି, ୟାଙ୍କ ଭିତରୁ ମେଞ୍ଚେ ଲୁଣଟା ହେଉଛି ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମଶ୍ରେଣୀୟ ନୁହେଁ? ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ ସେମିତି ସମଶ୍ରେଣୀୟ କେଉଁଟା ନୁହେଁ ନା ଦେଇଛି କ'ଣ ନା ଖାଇଲା ପୁଅଟା ହେଉଛି ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ କି ପଦ? ଦେଖନ୍ତୁ, ଏଠି ଯେମନ୍ତଟା କି ପଦ ରହୁଛି ନା ଏଠି ରହୁଛି ବିଶେଷଣ ପଦ ହେଉଛି ଯେମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? ଦେଖନ୍ତୁ, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଜଣାଶୁଣାଟା ଏଠି କି ପ୍ରକାର ଯେଉଁଟା ପଦ ରହିଛି ନା ଏଠି ଆମର ହେଉଛି ବିଶେଷଣ ପଦ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ବିଶେଷଣ ପଦ କେଉଁଟା? ନା ଏଠି ହେଇଯିବ ଧୀର ହେଉଛି ବିଶେଷଣ ପଦ, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ ବିଶେଷଣ ପଦ କେଉଁଟା ନୁହେଁ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ ନୁହେଁ? ପୁଣି ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ କେଉଁଟା ବିଶେଷଣ ଶବ୍ଦ ନୁହେଁ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଔଦ୍ଧତ୍ୟ ହେଉଛି ଯେଉଁଟାକି ବିଶେଷଣ ପଦ ନୁହେଁ। ଆପଣମାନେ ମନେ ରଖନ୍ତୁ, ଏଇଟା ବିଶେଷଣ ପଦ ହେଲା, ଏଇଟା ବିଶେଷଣ ପଦ ହେଲା, ଏଇଟା ହେଲା ନାହିଁ। ତ ଏମିତି ଆପଣ କିଛି କିଛି ଯଦି ଶବ୍ଦ ମନେ ରଖିବେ, କେଉଁଟା ବିଶେଷଣ ପଦ, ଆପଣମାନଙ୍କ ମାଇଣ୍ଡରେ ସେଇଟା ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ ନା ଉକ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଅନୁରାଗର ବିଶେଷଣ ରୂପଟି କ'ଣ? ଦେଖନ୍ତୁ, ଅନୁରାଗର ବିଶେଷଣ ରୂପଟି କ'ଣ ହେଇଯିବ ନା ଅନୁରକ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ ରୂପଟି, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ହେଇଯିବ ନା ଅବସନ୍ନ ହେଇଯିବ, ଯେଉଁଟାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁବ୍ଧର ଦେଖନ୍ତୁ ବିଶେଷ୍ୟ ରୂପଟି କ'ଣ ହେବ ନା ଏଠି ଆମର ହେଇଯିବ କ୍ଷୋଭ ହେଇଯିବ। କ୍ଷୁବ୍ଧର ବିଶେଷ୍ୟ ରୂପଟି କ୍ଷୋଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ ଭିନ୍ନ ଶବ୍ଦଟି କେଉଁଟା? ଦେଖନ୍ତୁ, ତୁ କହିଲେ ଯେଉଁଟାକି ଏଠି କ'ଣ ଦେଇଛି ନା ତୁ କହିଲେ ମାନେ ଗୋଟେ ମାନେ ଏଇଠି ମୁଁଟା ଦେଖନ୍ତୁ ସବୁଠୁ ଅଲଗା ହେବ, କାହିଁକିନା ମୁଁ କହିଲେ ନିଜକୁ ବୁଝାଉଛି, ତୁମେ, ତୁ, ଆପଣ, ଏଇଟା କହିଲେ ଅନ୍ୟ ଜଣଙ୍କୁ ବୁଝାଉଛି। ତ ସେଥିପାଇଁ ଅପସନ୍ ଏଟା ଏଠି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଏ ଯେଉଁ ସବୁଟା ହେଲା, ଏଇଟା କେଉଁ ପ୍ରକାରର ସର୍ବନାମ ଅଟେ? ଦେଖନ୍ତୁ, ଏଇଟା କେଉଁ ପ୍ରକାର ସର୍ବନାମ ଅଟେ? ଯେଉଁଟାକି ନିର୍ଣ୍ଣାୟକ ସର୍ବନାମ ଅଟେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନ ଦେଖିଲା ଓଉ ଛଅ ଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନ। ଦେଖନ୍ତୁ, ନ ଦେଖିଲା ଓଉ ଛଅ ଫଡ଼ା, ଏଇ ଯେଉଁ ଦେଲା, ୟାଙ୍କ ଭିତରୁ କେଉଁଟା ହେଉଛି ଅବ୍ୟୟ ପଦ? ଏଇ ବାକ୍ୟର ଅବ୍ୟୟ ପଦ କେଉଁଟା? ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନ। ନେକ୍ସଟ କ୍ୱେଶ୍ଚିନ୍, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ହଠାତ୍, ହଠାତ୍ ଏଠି କ'ଣ, କେଉଁ ପ୍ରକାରର ଅବ୍ୟୟ ଅଟେ? ଏଇଟା ହେଇଯିବ ଆପଣମାନଙ୍କର କ'ଣ ନା କାଳବୋଧକ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି, ଯେଉଁଟାକି ପରିମାଣ ସୂଚକ ହେଇଯିବ ଏଇଟା ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ମା ପରି ମୋର କିଏ ସେ ହେବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, ମା ପରି ମୋର କିଏ ସେ ହେବ, ପରି ହଉଟା, ପରିଟା ହେଉଛି କି ପ୍ରକାରର ଅବ୍ୟୟ? ଏଇଟା ହେଇଯିବ କ'ଣ ନା ସାଦୃଶ୍ୟ ବାଚକ, ଯେଉଁଟାକି ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଯେଉଁ ରେଖାଙ୍କିତ ପଦ ନର ଅବ୍ୟୟ, ନଟା ହେଉଛି କି ପ୍ରକାରର ଅବ୍ୟୟ? ନଟା କି ପ୍ରକାରର ଅବ୍ୟୟ ନା ନିଷେଧାର୍ଥକ। ନିଷେଧାର୍ଥକ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ୟାଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟାଙ୍କ ଭିତରୁ କେଉଁଟା ହେତୁବୋଧକ ଅବ୍ୟୟ, କେଉଁଟା ୟାଙ୍କ ଭିତରେ? ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୁତରାଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ ଅଟେ? ନା ଏଇଠି ହେଇଯିବ ଯେଉଁଟାକି ଜ୍ଞା। ଏଇଟା ହେଉଛି ଜାଣିବା କ୍ରିୟାପଦର ମୂଳ ସାଂସ୍କୃତିକ ଧାତୁ। ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ ହେବ? ପିଲେଇବା, ଏହାର କ'ଣ ହେଇଯିବ ନା ପିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ ହେବ ଏଠି? ନା ହେଇଯିବ ବି, ଯେଉଁଟାକି ଗଢ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମାରିବା।
ଏଇ ଯେଉଁ ପାଞ୍ଚଟା ରହିଲା, ୟାଙ୍କ ଭିତରେ ପାଞ୍ଚଟା ଶବ୍ଦ ରହିଲା, ଅକର୍ମକ କ୍ରିୟା ୟାଙ୍କ ଭିତରେ କେତେଟା ରହୁଛି? କେତେଟା ରହୁଛି ନା ତିନିଟା ଅକର୍ମକ କ୍ରିୟା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ପଢ଼ୁଛି, ପଢ଼ୁଛିଟା ଯେଉଁ ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ପଢ଼ୁଅଛି, ଏଇଟା କି କ୍ରିୟାର ଅନ୍ତର୍ଗତ ଅଟେ? ଏଇଟା ହେଉଛି କ'ଣ ନା ସକର୍ମକ କ୍ରିୟାର ଅନ୍ତର୍ଗତ ଅଟେ।
କରିକି ଧରିଲେ କିମ୍ବା କେଉଁ ସୁଇଚ୍ଟାକୁ ମାରିଲେ ଆପଣମାନେ ସୁଇଚ୍ ଅନ୍ ଅଫ୍ କରିପାରିବେ। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, 1, 2, 3, 4। ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍, ଯାହାକି press num lock for 5 second। ଆପଣମାନେ ଯଦି 5 ସେକେଣ୍ଡ ପର୍ଯ୍ୟନ୍ତ ନମ୍ ଲକ୍ଟାକୁ ଆପଣମାନେ ମାଡ଼ିକି ଧରୁଛନ୍ତି ବା ପ୍ରେସ୍ କରିକି ରଖୁଛନ୍ତି, ଟୋଗଲ୍ସ କିଟା ଅନ୍ ଆଉ ଅଫ୍ ହେଇଯିବ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 ରହିଲା, F4 key is used। F4 କିଟା କ'ଣ ପାଇଁ ୟୁଜ୍ ଆମେ କରନ୍ତି? ଅପସନ୍ ଚାରିଟା ଦେଇଛି, to display the item in the active list, to display help, to display desktop, to display system property dialog box। Question number 2ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବା 1 ନମ୍ବର ଅପସନ୍ଟା ହେଉଛି ସଠିକ୍ answer, to display the item in the active list। F4 କିଟାକୁ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଆଇଟମ୍ ସବୁ ଆକ୍ଟିଭ୍ ଲିଷ୍ଟରେ ଶୋ କରିବ ଡିସପ୍ଲେରେ। କୋଶ୍ଚିନ୍ ନମ୍ବର 3 ଦେଖିବା। In order to select the first sub folder, press। ଆପଣମାନେ ଫାଷ୍ଟ ସବ୍ ଫୋଲ୍ଡର ପ୍ରେସ୍ଟା କଲେ ଅର୍ଡ଼ର କ'ଣ, ମାନେ ଆପଣମାନଙ୍କର କେଉଁଟା ସିଲେକ୍ଟ ମାନେ ଧରିଲେ ଆପଣମାନେ ଜାଣିପାରିବେ? ଡାଉନ୍ ଆରୋ ନା ଅପ୍ ଆରୋ ନା ରାଇଟ୍ ଆରୋ ନା ଲେଫ୍ଟ ଆରୋ? କୋଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ରାଇଟ୍ ଆରୋ। କୋଶ୍ଚିନ୍ ନମ୍ବର 4 ଦେଖିବା। Which key is used to open the organize favourite dialog box? କେଉଁ କିଟା ଆପଣମାନଙ୍କର ୟୁଜ୍ କରିକି ଗୋଟେ ଅର୍ଗାନାଇଜ୍ ଫେଭରାଇଟ୍ ଡାଇଲଗ୍ ବକ୍ସଟାକୁ ଆପଣ ଓପେନ୍ କରିପାରିବେ? ଅଲ୍ଟ ପ୍ଲସ୍ ଇ ନା ଅଲ୍ଟ ପ୍ଲସ୍ ବି ନା କଣ୍ଟ୍ରୋଲ ପ୍ଲସ୍ ଇ ନା କଣ୍ଟ୍ରୋଲ ପ୍ଲସ୍ ବି? 4 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ 4, ଯେଉଁଠି ରହୁଛି କଣ୍ଟ୍ରୋଲ ପ୍ଲସ୍ ବି ହେଉଛି ଏହାର right answer। Next question number 5 ଦେଖିବା। Dash is used to display the current selection if it is collapsed। ଆପଣମାନେ କିଛି କରେଣ୍ଟ ସିଲେକ୍ସନକୁ କୋଲାପ୍ସ କରିବା ପାଇଁ ଡିସପ୍ଲେର କେଉଁଟାକୁ ଆପଣମାନେ ବ୍ୟବହାର କରନ୍ତି ବା କେଉଁଟାକୁ ୟୁଜ୍ କରନ୍ତି? ଏଣ୍ଡ ନା ରାଇଟ୍ ଆରୋ ନା F9 କି ନା ଏଣ୍ଟର? 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଯାହାକି ରାଇଟ୍ ଆରୋକୁ ଆପଣମାନେ କ୍ଲିକ୍ କଲା ପରେ କୋଲାପ୍ସ ହେଇପାରିବ ସିଲେକ୍ସନ୍ କରିକି। କୋଶ୍ଚିନ୍ ନମ୍ବର 6 ଦେଖିବା। The shortcut key Windows logo plus break is used। କାହାର shortcut key logo plus Windows logo plus ବ୍ରେକ୍କୁ ଆମେ ବ୍ୟବହାର କରନ୍ତି? To display the item in the active list, to display help, to display desktop, to display system properties dialog box। Question number 6ର answer ହେଉଛି ଅପସନ୍ 4 ଏଠି, ଯାହାକି to display system properties dialog box। Next question, question number 7 ଦେଖିବା। How to move backward through the option? ଗୋଟେ ଆପଣମାନେ ଯଦି ବ୍ୟାକୱାର୍ଡ଼ କରିବେ ଗୋଟେ ଅପସନ୍କୁ, ତ ୟାଙ୍କ ଭିତରୁ କେଉଁଟାକୁ ଆପଣମାନେ ଚୁଜ୍ କରିପାରିବେ? 1, 2, 3, 4ଟା ଯେଉଁ ଚାରିଟା ଅପସନ୍ ରହିଲା। କୋଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ସିଫ୍ଟ ପ୍ଲସ୍ ଟ୍ୟାବ୍କୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ମାନେ ଅପସନ୍କୁ ବ୍ୟାକୱାର୍ଡ଼ କରିପାରିବେ ବା ମୁଭ୍ କରିପାରିବେ। କୋଶ୍ଚିନ୍ ନମ୍ବର 8 ଦେଖିବା। How to move backward through the tabs? ଗୋଟେ ଟ୍ୟାବ୍କୁ ବ୍ୟାକୱାର୍ଡ଼ ଯଦି ଆପଣମାନେ ମୁଭ୍ କରୁଛନ୍ତି, ତାହେଲେ ଚାରିଟାଙ୍କ ଅପସନ୍ ଭିତରୁ କେଉଁଟାକୁ ଆପଣମାନେ ଚୁଜ୍ କରିବେ? 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଟ୍ୟାବ୍କୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଲା question number 9। In order to search for a file or a folder, the key is used। ଆପଣମାନେ ଗୋଟେ ସର୍ଚ୍ଚ ଫାଇଲ୍କୁ ଯଦି ବା ଫୋଲ୍ଡରକୁ ସର୍ଚ୍ଚ କରୁଛନ୍ତି, ତାହେଲେ କେଉଁ କିଟାକୁ ଆପଣମାନେ ଏଠି ବ୍ୟବହାର କରିବେ? ୱିଣ୍ଡୋ ଲୋଗୋ ପ୍ଲସ୍ F ନା F3 କି ନା ବୋଥ୍ 1 ଆଣ୍ଡ 2 ନା Alt plus enter? Question number 9ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ବୋଥ୍ 1 ଆଣ୍ଡ 2 ରହୁଛି। ୱିଣ୍ଡୋ ଲୋଗୋ ପ୍ଲସ୍ ଏଫ୍ଟାକୁ ଯଦି ଆପଣ ଧରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଫାଇଲ୍କୁ ସର୍ଚ୍ଚ କରିପାରିବେ। ନହେଲେ F3 କିଟାକୁ ଧରିଲେ ମଧ୍ୟ ଆପଣମାନେ ଗୋଟେ ଫାଇଲ୍କୁ ସର୍ଚ୍ଚ କରିପାରିବେ ବା ଖୋଜିପାରିବେ। କୋଶ୍ଚିନ୍ ନମ୍ବର 10 ଦେଖିବା। Which shortcut key is used to switch between enlarge and normal mode when a character is selected? ଗୋଟେ କ୍ୟାରେକ୍ଟରକୁ ସିଲେକ୍ଟ କରିସାରିଲା ପରେ ଆପଣ ତାକୁ ଯଦି ଏନଲାର୍ଜ କରୁଛନ୍ତି, ତାହେଲେ ୟାଙ୍କ ଭିତରୁ କେଉଁଟା ସର୍ଟକଟ୍ କି ରହିବ? ଏଣ୍ଡ ନା ସ୍ପେସ୍ ବାର୍ ନା ଅଲ୍ଟ ନା କଣ୍ଟ୍ରୋଲ? 10 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଯାହାକି ସ୍ପେସ୍ ବାର୍ ରହୁଛି। କୋଶ୍ଚିନ୍ ନମ୍ବର 11 ଦେଖିବା। Control plus W is used to। କାହାର ସର୍ଟକଟ୍ କି ରହୁଛି କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ?
ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ କେଉଁଟା ହେବ ସଠିକ୍ ଆନ୍ସର୍? 11 ନମ୍ବରର ଆନ୍ସର୍ ହେଉଛି ଅପସନ୍ 3, ଯାହାକି ଓପେନ୍ ଏ ନ୍ୟୁ ୱିଣ୍ଡୋ। ଆପଣମାନେ ଯଦି କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁକୁ ପ୍ରେସ୍ କରୁଛନ୍ତି, ତାହେଲେ ଓପେନ୍ ଏ ନ୍ୟୁ ୱିଣ୍ଡୋ, ଗୋଟେ ନୂଆ ୱିଣ୍ଡୋ ଓପେନ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। How will you display the favourite menu using shortcut key? ଆପଣମାନେ ଗୋଟେ ଫେଭରାଇଟ୍ ମେନୁକୁ ୟୁଜ୍ କରୁଛନ୍ତି, ତାର ସର୍ଟକଟ୍ କି କ'ଣ ଅଟେ? ଅଲ୍ଟ ପ୍ଲସ୍ ଓ ନା ଅଲ୍ଟ ପ୍ଲସ୍ ଏଫ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଓ ନା control plus F A? Question number 12 ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଅଲ୍ଟ ପ୍ଲସ୍ ଓକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ସର୍ଟକଟ୍ କି ହେଇଯିବ ଆପଣମାନଙ୍କର ଗୋଟେ ମେନୁ ୟୁଜିଂ ଫେଭରାଇଟ୍ ମେନୁର। ନେକ୍ସଟ କ୍ୱେଶ୍ଚିନ୍ ଲେଖିବା। Question number 13, Alt plus F4 key is used to. ଆପଣମାନେ ଅଲ୍ଟ ପ୍ଲସ୍ F4 କିକୁ ଯଦି ପ୍ରେସ୍ କରୁଛନ୍ତି, ୟାଙ୍କ ଭିତରୁ କେଉଁଟା ଆପଣମାନେ ୟୁଜ୍ କରିପାରିବେ ବା କେଉଁ ଅପସନ୍ଟି ଚୁଜ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 13ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4, ଯାହାକି ଅଲ୍ the above ହେବ। କ୍ଲୋଜ୍ ଦି ଆକ୍ଟିଭ୍ ଆଇଟମ୍କୁ ଆପଣମାନେ ଅଲ୍ଟ ପ୍ଲସ୍ F4 ଦ୍ୱାରା ଜାଣିପାରିବେ, କ୍ୱିଟ୍ ଦି ଆକ୍ଟିଭ୍ ପ୍ରୋଗ୍ରାମ୍ ମଧ୍ୟ ଜାଣିପାରିବେ, କ୍ଲୋଜ୍ ଦି କନସୋଲ୍ ମଧ୍ୟ ଆପଣମାନେ Alt plus F4 key press କରିବା ଦ୍ୱାରା ହୋଇପାରିବ। ତାହେଲେ ଏଠି ତିନିଟାଙ୍କ ଅପସନ୍ ଠିକ୍ ହେଲା, ମାନେ 4 number all of the above ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। To cycle through the screen elements in a window or on the desktop, use. ଦେଖନ୍ତୁ, ୟାଙ୍କ ଭିତରୁ କେଉଁଟାକୁ ଆପଣମାନେ ପ୍ରେସ୍ କଲେ ବା କେଉଁ କିଟାକୁ ୟୁଜ୍ କଲେ ସ୍କ୍ରିନ୍ରେ ଥିବା ଏଲିମେଣ୍ଟ, ଯାହାକି ୱିଣ୍ଡୋ କିମ୍ବା ଡେସ୍କଟପ୍ରେ ୟୁଜ୍ କରିପାରିବେ? ଦେଖନ୍ତୁ, ସାଇକେଲ ଥ୍ରୋରେ କେମିତି ଆପଣମାନେ F6 ନା F4 ନା F3 ନା F10? ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ? F6 ହେଉଛି ଆପଣମାନଙ୍କର ସର୍ଟକଟ୍ କି ରହୁଛି, F6 key. Question number 15 ଦେଖିବା। The key that is used to update the active window is. ଦେଖନ୍ତୁ, the key that is used to update, ଆପଣମାନେ ଗୋଟେ ଆକ୍ଟିଭ୍ ୱିଣ୍ଡୋକୁ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାଙ୍କ ଭିତରୁ କେଉଁଟା ସର୍ଟକଟ୍ କି ରହିବ? କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି F5 ରହୁଛି ତାର ସର୍ଟକଟ୍ କି। ଗୋଟେ ୱିଣ୍ଡୋକୁ ଆପଣମାନେ ଆକ୍ଟିଭ୍ କରିପାରିବେ, ଅପଡେଟ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା 16, How to create a shortcut to the selected item? ଦେଖନ୍ତୁ, ଗୋଟେ କାହାର ସର୍ଟକଟ୍ କି ଆପଣମାନେ ଗୋଟେ କ୍ରିଏଟ୍ କରିପାରିବେ, ଯାହାକି ଗୋଟେ ସିଲେକ୍ଟ କରିବା ପାଇଁ ଗୋଟେ ଆଇଟମ୍କୁ। 1, 2, 3, 4 ଚାରିଟା ଅପସନ୍ ଦେଇଛି। କ୍ୱେଶ୍ଚିନ୍ ନମ୍ବର 16ର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ ହେବ ବା 1 ନମ୍ବର ଅପସନ୍ ହେବ, Control plus Shift while dragging an item. ଆପଣମାନେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ଯଦି କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ଆଇଟମ୍କୁ ସିଲେକ୍ଟ କରିପାରିବେ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା 17, Which of the following is used to highlight a block of text? ଗୋଟେ ଆପଣମାନେ ହାଇଲାଇଟ୍ କରିପାରିବେ, ଗୋଟେ ଟେକ୍ସଟ ଗୋଟେ ଲେଖା ଥିବ, ତାକୁ ଆପଣମାନେ ବ୍ଲକ୍ ବା ଆପଣମାନେ ବୋଲ୍ଡ ଲେଟର୍ ବା ବ୍ଲକ୍ ଲେଟର୍ ଆପଣମାନେ ସବୁ କ୍ୟାପିଟାଲ ଲେଟର୍ରେ ଲେଖିପାରିବେ ଏବଂ ହାଇଲାଇଟ୍ କରିପାରିବେ। ଏ ଦୁଇଟାଙ୍କ କାମ କେଉଁଥିରେ ହେଉଛି? Control plus Shift plus up arrow key ନା Control plus Shift plus down arrow key ନା Control plus Shift plus left arrow key? ତିନିଟା ଅପସନ୍ ନା ଏନି ଅଫ୍ the above ଦେଇଛି 4 ନମ୍ବରରେ। କ୍ୱେଶ୍ଚିନ୍ ନମ୍ବର 17ର ସଠିକ୍ ଆନ୍ସର୍ କ'ଣ ରହୁଛି? ଅପସନ୍ 4 ଏହାର ରାଇଟ୍ ଆନ୍ସର୍ ହେବ, ଯାହାକି ତିନିଟାଙ୍କ ଆପଣ ସମସ୍ତ କିଛି ଯାହା ବି ଆପଣମାନେ କରିବେ, ଗୋଟେ ଆପଣମାନଙ୍କର ଟେକ୍ସଟଟାକୁ ହାଇଲାଇଟ୍ ହେଇପାରିବ ଏବଂ ବ୍ଲକ୍ ଲେଟର୍ ମଧ୍ୟ ହେଇପାରିବ। ନେକ୍ସଟ ଆପଣମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଲା କ'ଣ? The shortcut key to active the menu bar in the active program is. ଗୋଟେ ଆପଣମାନେ କାହାର ସର୍ଟକଟ୍ କି କରିବେ ମେନୁ ବାର୍ ବା କିମ୍ବା ଗୋଟେ ପ୍ରୋଗ୍ରାମକୁ ଯଦି ଆକ୍ଟିଭ୍ କରିବା ପାଇଁ ଚାହୁଁଥିବେ? କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 18ର ସଠିକ୍ ଆନ୍ସର୍ ଅପସନ୍ 4 ହେଇଯିବ ଏଠି, ଯାହାକି F10 କିଟାକୁ ଆପଣମାନେ ସର୍ଟକଟ୍ କି ବୋଲି ଧରନ୍ତି। ଏଇଟାକୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ଆକ୍ଟିଭ୍ ବାର୍ରେ ମେନୁ ବାର୍ ବା ଆକ୍ଟିଭ୍ ପ୍ରୋଗ୍ରାମ ଗୋଟେ ଆକ୍ଟିଭ୍ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, To open task manager, the shortcut key is. ଗୋଟେ ଆପଣମାନେ ଯଦି ଟାସ୍କ ମ୍ୟାନେଜରଟାକୁ ଓପେନ୍ କରୁଛନ୍ତି, ତାର ସର୍ଟକଟ୍ କି କ'ଣ ଅଟେ? 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି Control plus Shift plus Escape ଯଦି ଆପଣମାନେ ଚୁଜ୍ କରୁଛନ୍ତି ବା ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ଟାସ୍କ ମ୍ୟାନେଜରଟା ଓପେନ୍ ହେଇପାରିବ। 20 କ୍ୱେଶ୍ଚିନ୍ ଦେଇଛି କ'ଣ ନା, How will you move the insertion point to the beginning of the previous paragraph? ଯଦି ଆପଣମାନେ ପାରାଗ୍ରାଫର ପ୍ରିଭିୟସ୍ ପାର୍ଟଟାକୁ ବା ବିଗିନିଂର ପ୍ରଥମ ପାର୍ଟଟାକୁ ଆସୁଛନ୍ତି, କେଉଁ ପାର୍ଟଟାକୁ ମୁଭ୍ର ଇନସର୍ଟ ପଏଣ୍ଟ ରହିବ? ଚାରିଟାଙ୍କ ଅପସନ୍ ଦେଇଛି। 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ 2 ହେବ, କଣ୍ଟ୍ରୋଲ ପ୍ଲସ୍ ଅପ୍ ଆରୋ ଯଦି ଆପଣ କରୁଛନ୍ତି, ତାହେଲେ ଏସବୁର ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ 21 ରହିଲା, The shortcut key to delete the selected item permanently without placing the item in the recycle bin is.
ଆପଣମାନେ ଯଦି ଗୋଟେ ଡିଲେଟ୍ କରୁଛନ୍ତି, ତାହା କେଉଁଠି ରହିବ ନା ରିସାଇକେଲ୍ ବିନ୍ରେ ରହିଥାଏ। ରିସାଇକେଲ୍ ବିନ୍ରେ ଆପଣମାନେ ଯେଉଁ ରହିଲା, ତାକୁ ଡିଲେଟ୍ ଯଦି ପରମାନେଣ୍ଟଲି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିକି ଆପଣମାନେ ଡିଲେଟ୍ କରିପାରିବେ? ଏଠି ଦେଖନ୍ତୁ, ସିଫ୍ଟ ପ୍ଲସ୍ ଡିଲେଟ୍ ନା ଖାଲି ଡିଲେଟ୍ ନା F2 କି ନା ଅଲ୍ ଅଫ୍ the above. ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ତ ଆପଣମାନଙ୍କର କେଉଁଟା ହେବ ନା ସିଫ୍ଟ ପ୍ଲସ୍ ଡିଲେଟ୍ ଯଦି କରୁଛନ୍ତି, ତା ପରମାନେଣ୍ଟଲି ଆପଣମାନଙ୍କର ଡିଲେଟ୍ ହୋଇପାରିବ। କୋଶ୍ଚିନ୍ ନମ୍ବର 22 ଦେଖିବା। Dash is used to display the shortcut menu of for the selected item. ଆପଣମାନଙ୍କର ଡିସପ୍ଲେରେ ଗୋଟେ ସର୍ଟକଟ୍ ମେନୁ ରହିବ, ତାକୁ ସିଲେକ୍ଟ ଆପଣମାନେ କେମିତି କରିବେ, କେଉଁ କିକୁ ଆପଣମାନେ ବ୍ୟବହାର କରିକି? ଦେଖନ୍ତୁ, 22 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ 3 ହେଇଯିବ। ସିଫ୍ଟ ପ୍ଲସ୍ F10କୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଡିସପ୍ଲେରେ ଗୋଟେ ସର୍ଟକଟ୍ ମେନୁ ସିଲେକ୍ଟ ଆଇଟମ୍ ଗୋଟେ ସିଲେକ୍ଟ ହେଇପାରିବ। 23 କ'ଣ ଦେଇଛି ନା question, how will you display the system menu for the active window? ଆପଣମାନଙ୍କର ଗୋଟେ ଆକ୍ଟିଭ୍ ୱିଣ୍ଡୋରେ ଆପଣମାନେ ଏହାକୁ କ'ଣ ବ୍ୟବହାର କରିକି ଗୋଟେ ମେନୁକୁ ସିଷ୍ଟମ୍ ବା ଡିସପ୍ଲେରେ ମେନୁଟାକୁ ଆପଣମାନେ ଆକ୍ଟିଭ୍ ୱିଣ୍ଡୋ କରିପାରିବେ? ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, ଅପସନ୍ ଚାରିଟା ଦେଇଛି। ଚାରିଟା ଅପସନ୍ ଭିତରୁ ଅପସନ୍ 4 ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଅଲ୍ଟ ପ୍ଲସ୍ ସ୍ପେସ୍ ବାର୍ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଏଇଟା ହେଇପାରିବ। କୋଶ୍ଚିନ୍ ନମ୍ବର 24 ଦେଖିବା। To display the start menu, press. ଆପଣମାନେ ଗୋଟେ ଡିସପ୍ଲେକୁ ଯଦି ଡିସପ୍ଲେରେ ଷ୍ଟାର୍ଟ ମେନୁଟାକୁ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାଙ୍କ ଭିତରୁ କେଉଁଟାକୁ ଆପଣମାନେ ପ୍ରେସ୍ କରିବେ, କେଉଁଟା ଏହାର ସର୍ଟକଟ୍ କି? କୋଶ୍ଚିନ୍ ନମ୍ବର 24ର ସଠିକ୍ ଆନ୍ସର୍ ହେଉଛି କ'ଣ ନା କୋଶ୍ଚିନ୍ ନମ୍ବର 24 ଆନ୍ସର୍ଟା ହେଉଛି 3, ଯାହାକି କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ଯଦି ଆପଣମାନେ ଏଇ ବଟନ୍ଟାକୁ ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନେ ଷ୍ଟାର୍ଟ ମେନୁଟାକୁ ଓପେନ୍ କରିପାରିବେ ଡିସପ୍ଲେରେ। Next question 25, dash is used to display the properties dialog box. ଦେଖନ୍ତୁ, ପ୍ରପର୍ଟିଜ୍ ଡାଇଲଗ୍ ବକ୍ସରେ ଆପଣମାନେ କେଉଁଟାକୁ ବ୍ୟବହାର କରନ୍ତି, କେଉଁ କିଟାକୁ? ଦେଖନ୍ତୁ, ଏଠି ଚାରିଟା ଅପସନ୍ ଦେଇଛି। 25 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, ଯାହାକି ଅଲ୍ଟ ପ୍ଲସ୍ ଏଣ୍ଟର ଯଦି କରିବେ, ଆପଣମାନଙ୍କ ଡିସପ୍ଲେରେ ପ୍ରପର୍ଟିଜ୍ର ଡାଇଲଗ୍ ବକ୍ସଟି ଓପେନ୍ ହେଇଯିବ। ଅଲ୍ଟ ପ୍ଲସ୍ ଏଣ୍ଟର ହେଉଛି ରାଇଟ୍ ଆନ୍ସର୍। 26 ଦେଖିବା, how to close the console? ଆପଣମାନେ କନସୋଲଟାକୁ କ୍ଲୋଜ୍ କିପରି କରିବେ, ଏଇଟା ତାହାର ସର୍ଟକଟ୍ କି କେଉଁଟା? ଦେଖନ୍ତୁ, ଆପଣମାନଙ୍କର 26 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4, ଯାହାକି ଅଲ୍ଟ ପ୍ଲସ୍ F4 ଯଦି କରୁଛନ୍ତି, ତାହେଲେ ଗୋଟେ କନସୋଲର ଆପଣମାନେ କ୍ଲୋଜ୍ କରିପାରିବେ। 27 କ'ଣ ଦେଇଛି ନା the shortcut key to display Windows help is. The shortcut key to display Windows help, ୱିଣ୍ଡୋରେ ଆପଣମାନଙ୍କର ଯେଉଁ ହେଲ୍ପଟା ଅଛି, ତାକୁ କାହାର ସର୍ଟକଟ୍ କିରେ ଆପଣମାନେ ପ୍ରେସ୍ କଲେ ୱିଣ୍ଡୋର ହେଲ୍ପ କିଟା ଆପଣମାନଙ୍କର ଓପେନ୍ ହେଇପାରିବ ବା ହେଲ୍ପ ଅପସନ୍ଟା ଆସିଯିବ? 27ର ଦେଖନ୍ତୁ, ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯେ 1 number option, Windows logo plus F1 ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ୱିଣ୍ଡୋର ହେଲ୍ପଟାକୁ ଓପେନ୍ କରିପାରିବେ। କୋଶ୍ଚିନ୍ ନମ୍ବର 28 କ'ଣ ଦେଇଛି ନା Alt plus underline after is used. Alt plus underline ଲେଟରକୁ ଆପଣମାନେ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ୟାଙ୍କ ଭିତରୁ କେଉଁ ଫଙ୍କସନ୍ଟି କାମ କରିବ? କୋଶ୍ଚିନ୍ ନମ୍ବର 28ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ବୋଥ୍ ଏ ଆଣ୍ଡ ବି ବା ବୋଥ୍ 1 ଆଉ 2 ଅପସନ୍ଟି ଚୁଜ୍ ହେଇପାରିବ। ପରଫର୍ମ ଦି କରେସ୍ପଣ୍ଡିଂ କମାଣ୍ଡ ହେଇପାରିବ, ସିଲେକ୍ଟ ଦି କରେସ୍ପଣ୍ଡିଂ ଅପସନ୍ ହେଇପାରିବ, ଯଦି ଆପଣମାନେ ଅଲ୍ଟ ପ୍ଲସ୍ ଅଣ୍ଡରଲାଇନ୍ ଲେଟରକୁ ଆପଣମାନେ ପ୍ରେସ୍ କରୁଛନ୍ତି। କୋଶ୍ଚିନ୍ ନମ୍ବର 29 ଦେଖିବା। How will you lock the keyboard? ଆପଣମାନେ ଗୋଟେ କିବୋର୍ଡ଼କୁ କିପରି ଲକ୍ କରିପାରିବେ? ୟାଙ୍କ ଭିତରୁ କେଉଁଟାକୁ ଆପଣମାନେ, କେଉଁଟା ତାର ସର୍ଟକଟ୍ କି ରହୁଛି? ୱିଣ୍ଡୋ ଲୋଗୋ ପ୍ଲସ୍ ଏଲ୍ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍ ନା ଅଲ୍ଟ ପ୍ଲସ୍ ଏଲ୍ ନା ଇଏ ତିନିଟାଙ୍କ ଭିତରୁ ସମସ୍ତ? କୋଶ୍ଚିନ୍ ନମ୍ବର 29ର 1 ନମ୍ବରଟା ହେଉଛି ଆନ୍ସର୍, ଯାହାକି ୱିଣ୍ଡୋ ଲୋଗୋ ପ୍ଲସ୍ ଏଲ୍ଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ କିବୋର୍ଡ଼ଟା ଲକ୍ ହୋଇପାରିବ। କୋଶ୍ଚିନ୍ ନମ୍ବର 30 କ'ଣ ରହିଛି ନା the shortcut key to open My Computer is. ୟାଙ୍କ ଭିତରୁ କେଉଁଟା ତାର ସର୍ଟକଟ୍ କି, ଯାହାକି ମାଇ କମ୍ପ୍ୟୁଟରଟା ଓପେନ୍ କରିପାରିବେ ଆପଣମାନେ? 30 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଇ। 1 ନମ୍ବର ଅପସନ୍ଟା ସଠିକ୍ ଆନ୍ସର୍। ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଇଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ମାଇ କମ୍ପ୍ୟୁଟର ଓପେନ୍ ହୋଇପାରିବ। 31 ଦେଇଛି କ'ଣ? In order to search for the computers, the shortcut key that can be used is. ଆପଣମାନେ ଗୋଟେ ସର୍ଚ୍ଚ କରିବେ ଗୋଟେ କମ୍ପ୍ୟୁଟରର ସର୍ଟକଟ୍ କି ଆପଣମାନଙ୍କର କ'ଣ ରହୁଛି ଗୋଟେ ସର୍ଚ୍ଚ କଲାବେଳେ? ଚାରିଟା ଅପସନ୍ ଦେଇଛି। 31ର ସଠିକ୍ ଆନ୍ସର୍ ଅପସନ୍ 2 ହେବ, ଯାହାକି control plus window logo plus ଏଫ୍ଟାକୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନେ ଏହାର ସର୍ଟକଟ୍ କି ପାଇବେ କାହାର ନା ସର୍ଚ୍ଚ ଅପସନ୍ର।
କୋଶ୍ଚିନ୍ ନମ୍ବର 32 ଦେଖିବା। Which shortcut key is used to display the desktop? ଡିସପ୍ଲେରେ ଡେସ୍କଟପ୍ଟାକୁ ଆପଣମାନେ ଓପେନ୍ କରିବା ପାଇଁ କାହାର ତାର ସର୍ଟକଟ୍ କିଟା କ'ଣ ରହିଛି? ଏ ଚାରିଟା ଅପସନ୍ ଦେଇଛି। ତ ୟାଙ୍କ ଭିତରୁ ସଠିକ୍ ଅପସନ୍ଟି ହେଉଛି ଅପସନ୍ 2, ଯାହାକି ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ଡିଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଡିସପ୍ଲେରେ ଆପଣମାନଙ୍କର ଡେସ୍କଟପ୍ଟା ଓପେନ୍ ହୋଇପାରିବ। କୋଶ୍ଚିନ୍ ନମ୍ବର 33 ଦେଖନ୍ତୁ। Left arrow is used to. Left arrow ଆମେ ବ୍ୟବହାର କ'ଣ ପାଇଁ କରନ୍ତି? ଚାରିଟା ଅପସନ୍ ଦେଇଛି। ୟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ଆପଣମାନଙ୍କର ଅଲ୍ ଅଫ୍ the above ରହୁଛି। ଆପଣମାନଙ୍କର କ'ଣ ରହିଲା ନା ଏଟା 1 ନମ୍ବରଟା ବି ଅପସନ୍ ଠିକ୍ ଅଛି, 2 ନମ୍ବର ଅପସନ୍ଟା ବି ଠିକ୍ ଅଛି। Collapse the current selection if it expanded. ଗୋଟେ ଆମେ ଲେଫ୍ଟ ଆରୋଟାକୁ ଚିପିକି ଧରିଲେ କ'ଣ ହେବ ନା ପ୍ରେସ୍ କରିକି ଧରିଲେ ଆପଣମାନେ ଗୋଟେ ଏକ୍ସପାଣ୍ଡ କରିପାରିବେ ଗୋଟେ ସିଲେକ୍ସନ୍, ଯାହାଟାକୁ ଆପଣମାନେ ସିଲେକ୍ସନ୍ କରିବା ପାଇଁ ଚାହୁଁଥିବେ, ତାକୁ ଏକ୍ସପାଣ୍ଡ କରିପାରିବେ। ଆଉ ପ୍ୟାରେଣ୍ଟ ଫୋଲ୍ଡରକୁ ଆପଣମାନେ ସିଲେକ୍ଟ କରିବା ପାଇଁ ମଧ୍ୟ ଆପଣଙ୍କ ଲେଫ୍ଟ ଆରୋଟା ବ୍ୟବହାର କରନ୍ତି। କୋଶ୍ଚିନ୍ ନମ୍ବର 34 କ'ଣ ଦେଇଛି ନା, why is the shortcut key num lock plus plus sign is used? ଦେଖନ୍ତୁ, ଆପଣମାନେ ଏହାର ସର୍ଟକଟ୍ କି କାହାର ରହିବ, କେଉଁଟାର? ନମ୍ ଲକ୍ ପ୍ଲସ୍ ପ୍ଲସ୍ ସାଇନ୍ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ୟାଙ୍କ ଭିତରୁ କାହାର ସର୍ଟକଟ୍ଟି ରହିଛି? 34ର ସଠିକ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ରହିଲା ନା 4 ନମ୍ବର ଅପସନ୍ଟି ଠିକ୍ ରହୁଛି, ଯାହାକି to display the contents of the selected folder. ଆପଣମାନେ ଗୋଟେ ଡିସପ୍ଲେରେ କଣ୍ଟେଣ୍ଟଟାକୁ ଯେଉଁ ସିଲେକ୍ଟ ଫୋଲ୍ଡର କରୁଛନ୍ତି ବା ଫୋଲ୍ଡରଟାକୁ ଯେଉଁ ସିଲେକ୍ଟ କରୁଛନ୍ତି, ଡିସପ୍ଲେରେ ଥିବା ଯେଉଁ କଣ୍ଟେଣ୍ଟଟାକୁ ନମ୍ ଲକ୍ ପ୍ଲସ୍ ସାଇନ୍ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ମାନେ ଆପଣମାନେ ଏହାର ସର୍ଟକଟ୍ କି ରହିଲା। 35ର କୋଶ୍ଚିନ୍ କ'ଣ ଦେଇଛି ନା, which the shortcut key to display all the sub folders that are under the selected folder? ୟାଙ୍କ ଭିତରୁ କାହାର ସର୍ଟକଟ୍ କି ରହିବ? ସବ୍ ଆପଣମାନେ all the sub folder that are under the selected folder. 35ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 4, ଯାହାକି କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ରହୁଛି। ସରି, ଆପଣମାନଙ୍କର ଏଇଟା କୋଶ୍ଚିନ୍ 35ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବା 1 ନମ୍ବର ଅପସନ୍ଟି ଠିକ୍ ଅଛି। ନମ୍ ଲକ୍ ପ୍ଲସ୍ ଆଷ୍ଟେରିସ୍କ ସାଇନ୍ ବା ଆପଣମାନଙ୍କର ଷ୍ଟାର ସିମ୍ବଲଟା ଯେଉଁ ଅଛି, ସେଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଅଲ୍ ସବ୍ ଫୋଲ୍ଡର ଆଉ ସବୁ ଫୋଲ୍ଡର ସବୁ ଆପଣମାନଙ୍କର ଶୋ କରାଇବ। କୋଶ୍ଚିନ୍ ନମ୍ବର 36 ଦେଖିବା। How is the selected folder collapse? ଆପଣମାନେ ଗୋଟେ ଯେକୌଣସି ଫୋଲ୍ଡରକୁ ସିଲେକ୍ଟ କରିକି ଯଦି କୋଲାପ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ସର୍ଟକଟ୍ କି କ'ଣ ରହୁଛି? 36 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି num lock plus minus sign ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ଫୋଲ୍ଡରକୁ କୋଲାପ୍ସ ଆପଣମାନେ କରିପାରିବେ। 37ର ସଠିକ୍, 37 କୋଶ୍ଚିନ୍ କ'ଣ ଦେଇଛି ନା, which one of the following is the shortcut key to switch filter keys on or off? ଆପଣମାନେ ଗୋଟେ ଫିଲ୍ଟର କିକୁ ତାର ଯେଉଁ ସୁଇଚ୍ଟା ଅନ୍ ଅଫ୍ କରିବା ପାଇଁ ୟାଙ୍କ ଭିତରୁ ଆପଣମାନେ କେଉଁ ଅପସନ୍ଟିକୁ ଚୁଜ୍ କରିପାରିବେ? 37ର ସଠିକ୍ ଆନ୍ସର୍ କ'ଣ ରହିଛି ନା ଅପସନ୍ 2, ଯାହାକି right side for 8 second. ଆପଣମାନେ ଯଦି ରାଇଟ୍ ସାଇଡ଼୍କୁ, ସରି, ରାଇଟ୍ ସିଫ୍ଟକୁ 8 ସେକେଣ୍ଡ ଦବେଇକି ରଖୁଛନ୍ତି ବା ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନେ ଫିଲ୍ଟରଟାକୁ ସୁଇଚ୍, ଫିଲ୍ଟର କିଟାକୁ ସୁଇଚ୍ ଅନ୍ ଅଫ୍ କରିପାରିବେ। 38 କୋଶ୍ଚିନ୍ କ'ଣ ଦେଇଛି ନା, how will you switch high contrast either on or off? ଆପଣମାନେ ୟାଙ୍କ ଭିତରୁ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରିକି ଗୋଟେ ହାଇ କଣ୍ଟ୍ରାଷ୍ଟଟା ଆପଣମାନେ ଅନ୍ କରିପାରିବେ କିମ୍ବା ଅଫ୍ କରିପାରିବେ? 38 କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି left alt plus left shift plus print ସ୍କ୍ରିନ୍କୁ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ କଣ୍ଟ୍ରାଷ୍ଟକୁ ଆପଣମାନେ ଅନ୍ ଅର୍ ଅଫ୍ କରିପାରିବେ। କୋଶ୍ଚିନ୍ ନମ୍ବର 39 କ'ଣ ଦେଇଛି ନା, to switch the sticky keys either on or off. ଯଦି ଆପଣମାନେ ଗୋଟେ ଷ୍ଟିକି କିଜ୍କୁ ଅନ୍ କିମ୍ବା ଅଫ୍ କରିବେ, ୟାଙ୍କ ଭିତରୁ କେଉଁ ଅପସନ୍ଟି ଠିକ୍ ହେବ? 39 କୋଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ 4 ରହିଲା, ପ୍ରେସ୍ ସିଫ୍ଟ 5 ଟାଇମ୍ସ। ଆପଣମାନେ ସିଫ୍ଟକୁ ଯଦି ପ୍ରେସ୍ କରିକି ରଖିବେ 5 ଟାଇମ୍ସ, 5 ଟାଇମ୍ସ ଆପଣମାନେ ପ୍ରେସ୍ ଯଦି କରିବେ, ତାହେଲେ ଏଇଟା ଆପଣମାନଙ୍କର ଷ୍ଟିକି କିଜ୍ଟା ଆପଣମାନଙ୍କର ଅନ୍ ଆଉ ଅଫ୍ ହେଇପାରିବ। କୋଶ୍ଚିନ୍ ନମ୍ବର 40 ଦେଖିବା। The shortcut key Windows logo plus U is used. କାହାର ସର୍ଟକଟ୍ କିଟା ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ୟୁଟାକୁ ବ୍ୟବହାର କଲେ ଆମେ ପାଇପାରିବା? କୋଶ୍ଚିନ୍ ନମ୍ବର 40ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3, ଯାହାକି ରହୁଛି ଓପେନ୍ ଦି ୟୁଟିଲିଟି ମ୍ୟାନେଜର। ଆପଣମାନେ ଯଦି ଗୋଟେ ୟୁଟିଲିଟି ମ୍ୟାନେଜରକୁ ଓପେନ୍ କରିବା ପାଇଁ ଚାହୁଁଥିବେ, ୱିଣ୍ଡୋ ଲୋଗୋ ପ୍ଲସ୍ ୟୁଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ସେଇଟା ୟୁଟିଲିଟି ମ୍ୟାନେଜରଟା ଓପେନ୍ ହେଇପାରିବ। କୋଶ୍ଚିନ୍ ନମ୍ବର 41 କ'ଣ ଦେଇଛି? How to restore the minimized window. ଆପଣମାନେ ମିନିମାଇଜ୍ ୱିଣ୍ଡୋଟାକୁ ଯଦି ରିଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ୟାଙ୍କ ଭିତରୁ କେଉଁଟା ତାର ସର୍ଟକଟ୍ କି ଚୁଜ୍ କରିବେ? 1, 2, 3, 4, ଚାରିଟା ଅପସନ୍ ଦେଇଛି। 41ର ସଠିକ୍ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ 2, ଯାହାକି ୱିଣ୍ଡୋଜ୍ ଲୋଗୋ ପ୍ଲସ୍ ସିଫ୍ଟ ପ୍ଲସ୍ ଏମ୍ଏଟାକୁ ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ଗୋଟେ ୱିଣ୍ଡୋର ମିନିମାଇଜ୍ ବା ମିନିମାଇଜ୍ ୱିଣ୍ଡୋକୁ ରିଷ୍ଟୋର୍ କରିପାରିବେ। 2 ହେଲା ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, 42 କ'ଣ ଦେଇଛି କୋଶ୍ଚିନ୍ ନା the shortcut key to switch between programs from right to left is. ଆପଣମାନେ ଗୋଟେ ପ୍ରୋଗ୍ରାମକୁ ଯଦି ରାଇଟ୍ ଟୁ ଲେଫ୍ଟ କରିବେ, ତାହେଲେ ୟାଙ୍କ ଭିତରୁ କେଉଁଟାକୁ ଆପଣମାନେ କାହାର ସର୍ଟକଟ୍ କି ବା ତାର ସର୍ଟକଟ୍ କି କେଉଁଟାକୁ ବ୍ୟବହାର କରିବେ? ଚାରିଟା ଅପସନ୍ ଦେଇଛି, ତାଙ୍କ ଭିତରୁ ସଠିକ୍ ଆନ୍ସର୍ କେଉଁଟା ରହିଛି ଆପଣମାନଙ୍କର ନା ଅପସନ୍ 4 ରହିଛି, ଅଲ୍ଟ ପ୍ଲସ୍ ପେଜ୍ ଡାଉନ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ପ୍ରୋଗ୍ରାମକୁ ସୁଇଚ୍ କରିପାରିବେ ରାଇଟ୍ ଟୁ ଲେଫ୍ଟକୁ। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। Which of the following shortcut key is used to cycle through the program in most recently used order? ଆଙ୍କ ଭିତରୁ କେଉଁଟା ତାର ସର୍ଟକଟ୍ କି ହେବ ଗୋଟେ cycle through the program in most recently used to order, ଆପଣମାନେ ଗୋଟେ ଅର୍ଡ଼ରକୁ ବ୍ୟବହାର କରିବା ପାଇଁ? ଦେଖନ୍ତୁ, ୟାଙ୍କ ଭିତରୁ ଚାରିଟା ଅପସନ୍ ଦେଇଛି। 43ର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ 1 ନମ୍ବରଟା ହେବ, ଯାହାକି ଅଲ୍ଟ ପ୍ଲସ୍ ଇନସର୍ଟ ଆପଣମାନେ ଯଦି ପ୍ରେସ୍ କରୁଛନ୍ତି, ତାହେଲେ ଏଇ ଆପଣମାନଙ୍କର ଏଇଟା ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। How will you display the start menu? ଆପଣମାନେ ଡିସପ୍ଲେରେ ଷ୍ଟାର୍ଟ ମେନୁଟାକୁ ଆପଣମାନେ କିପରି ଏହାକୁ ଓପେନ୍ କରିପାରିବେ, ତାର ସର୍ଟକଟ୍ କି କ'ଣ ରହିଛି ନା 44 ନମ୍ବରର ସଠିକ୍ ଆନ୍ସର୍ ରହୁଛି 2 ନମ୍ବରଟା, option Alt plus home button ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଗୋଟେ ଷ୍ଟାର୍ଟ ମେନୁ ଡିସପ୍ଲେରେ ଓପେନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ 45 ଦେଖିବା। Dash is used to switch the client computer between a window and a full screen. ଆପଣମାନେ ୟାଙ୍କ ଭିତରୁ କେଉଁଟା ତାର ସର୍ଟକଟ୍ କି, ଯାହାକି କ୍ଲାଏଣ୍ଟ କମ୍ପ୍ୟୁଟର ଆଉ ୱିଣ୍ଡୋ ଆଣ୍ଡ ଫୁଲ୍ ସ୍କ୍ରିନ୍ର? ଦେଖନ୍ତୁ, ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଦେଇ ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ଚୁଜ୍ କରିବେ ନା 45ର ଅପସନ୍ ଏଟା ହେଉଛି ଏହାର ସଠିକ୍ ଆନ୍ସର୍, ଯାହାକି Control plus Alt plus break ଯଦି ଆପଣମାନେ କରୁଛନ୍ତି, ତାହେଲେ ଏଇଟା ହେବ right answer. Question number 46. Which of the following shortcut key is used to open the open dialog box? ୟାଙ୍କ ଭିତରୁ କେଉଁଟା ତାର ସର୍ଟକଟ୍ କି, ଯେଉଁଟାକି ଆପଣମାନେ ଗୋଟେ ଡାଇଲଗ୍ ବକ୍ସକୁ ଓପେନ୍ କରିପାରିବେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ରହିଛି ନା 46 ନମ୍ବର 3ଟା ରହୁଛି ଆପଣମାନଙ୍କର ବୋଥ୍ ଏ ଆଣ୍ଡ ବି, ଯେଉଁଟାକି କଣ୍ଟ୍ରୋଲ ପ୍ଲସ୍ ଓ କଲେ କିମ୍ବା କଣ୍ଟ୍ରୋଲ ପ୍ଲସ୍ ଏଲ୍ କଲେ ଆପଣମାନଙ୍କର ଗୋଟେ ଡାଇଲଗ୍ ବକ୍ସଟାକୁ ଓପେନ୍ ହେଇପାରିବ। How will you display the Windows menu? ଡିସପ୍ଲେରେ window ମେନୁଟାକୁ କିପରି ଆପଣମାନେ ଓପେନ୍ କରିପାରିବେ? 47 ନମ୍ବର କୋଶ୍ଚିନ୍ର ଦେଖନ୍ତୁ, ସଠିକ୍ ଆନ୍ସର୍ଟି କ'ଣ ରହୁଛି ନା ଆପଣମାନଙ୍କର 4 ରହିଛି, ଯେଉଁଟାକି ଅଲ୍ଟ ପ୍ଲସ୍ ଡିଲେଟ୍ ଯଦି ଆପଣମାନେ କରୁଛନ୍ତି, ତାହେଲେ ୱିଣ୍ଡୋ ମେନୁଟା ଆପଣମାନଙ୍କର ଡିସପ୍ଲେ ହୋଇପାରିବ। Control plus, sorry, Alt plus delete menu. Question number 48. The shortcut key to switch between programs from left to right. ଆପଣମାନେ କାହାର ସର୍ଟକଟ୍, କେଉଁଟାର ସର୍ଟକଟ୍ କି ବ୍ୟବହାର କରିକି ଆପଣମାନେ ଗୋଟେ ପ୍ରୋଗ୍ରାମକୁ ଲେଫ୍ଟ ଟୁ ରାଇଟ୍କୁ କରିପାରିବେ ବା switch between program from left to right? Control plus O ନା ଅଲ୍ଟ ପ୍ଲସ୍ ହୋମ୍ ନା ଅଲ୍ଟ ପ୍ଲସ୍ ପେଜ୍ ଅପ୍ ନା ଅଲ୍ଟ ପ୍ଲସ୍ ଡିଲେଟ୍? 48 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ 3, ଯାହାକି ଅଲ୍ଟ ପ୍ଲସ୍ ପେଜ୍ ଅପ୍। ଆପଣମାନେ ଯଦି ଏଇ ସର୍ଟକଟ୍ କିଟାକୁ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ପ୍ରୋଗ୍ରାମକୁ ଲେଫ୍ଟ ଟୁ ରାଇଟ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 49 କ'ଣ ଦେଇଛି ନା how to open the Microsoft Window anti security dialog box? ଆପଣମାନେ ଗୋଟେ Microsoft Window anti security dialog ବକ୍ସଟାକୁ କିପରି ଓପେନ୍ କରିପାରିବେ, ତାର ସର୍ଟକଟ୍ କି କ'ଣ ରହିଛି ନା 49 ନମ୍ବରର 2 ନମ୍ବରଟା ହେଉଛି, ଅପସନ୍ 2ଟା ହେଉଛି ରାଇଟ୍ ଆନ୍ସର୍, ଯାହାକି Control plus Alt plus End ବଟନ୍କୁ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଗୋଟେ Microsoft Window anti security dialog ବକ୍ସଟା ଓପେନ୍ ହୋଇପାରିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି 50 number. Which of the following shortcut key is used to display the window menu for the active console windows? 50 number କୋଶ୍ଚିନ୍ର option ଦେଇଛି ଅଲ୍ଟ ପ୍ଲସ୍ ମାଇନସ୍ ସାଇନ୍ ନା ଅଲ୍ଟ ପ୍ଲସ୍ ପ୍ଲସ୍ ସାଇନ୍ ନା F5 କି ନା କଣ୍ଟ୍ରୋଲ ପ୍ଲସ୍ F10। 50 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି 1 ନମ୍ବର ଅପସନ୍ଟା ଠିକ୍। ଅଲ୍ଟ ପ୍ଲସ୍ ମାଇନସ୍ ସାଇନ୍କୁ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଡିସପ୍ଲେ ଦି ୱିଣ୍ଡୋ, କନସୋଲ୍ ୱିଣ୍ଡୋଟା ଓପେନ୍ ହୋଇପାରିବ।
ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, who was the first Indian in independent India to have won a medal in an individual Olympic event? ଏଇଟା କ'ଣ ଦେଇଛି ନା ଆପଣଙ୍କର ଧ୍ୟାନଚାନ୍ଦ ନା କେଡି ଯାଦବ ନା ପ୍ରୀତିପାଲ ସିଂ ନା ହରିଶ୍ଚନ୍ଦ୍ର ବିରାଜଦାର। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଏଠି କ'ଣ ହେବ? ଅପସନ୍ ବି ହେଇଯିବ, ଯାହାକି କେଡି ଯାଦବ। କ୍ୱେଶ୍ଚିନ୍ ନମ୍ବର 2 ନମ୍ବର ଦେଖିବା। India played in its first one day international with which country and in which year? Option A, B, C, D ତିନିଟା ଦେଇ, ସରି, ଚାରିଟା ଦେଇଛି। ଚାରିଟାଙ୍କ ଭିତରୁ ଅପସନ୍ ଏଟା ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଇଂଲଣ୍ଡ, 1974 ମସିହା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Which of the following sports was invented by James Naismith? Football ନା ବାସ୍କେଟବଲ୍ ନା ଆଇସ୍ ହକି, ଆଇସି ହକି ନା ବ୍ୟାଡମିଣ୍ଟନ? 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ଯାହାକି ବାସ୍କେଟବଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 4 number. The word gambit is related to which of the following sports? ଏରେ ଦେଇଛି ଚେସ୍, ବିରେ ଟେବୁଲ ଟେନିସ୍, ସିରେ ପୋଲୋ, ଡିରେ କ୍ୟାରମ୍। 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଚେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5. Dempo Sports Club is a sports club. One of the most prominent football team of India is based in dash. Kolkata ନା ପଞ୍ଜିମ ନା ଗୁଆହାଟୀ ନା ବାଙ୍ଗାଲୋର? 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଞ୍ଜିମ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6. Who among the following is first India to win an individual gold medal at any Olympic Games? Abhinav Bindra ନା ମହମ୍ମଦ ଅସଲାମ ନା ରାଜ୍ୟବର୍ଦ୍ଧନ ସିଂ ରାଥୋଡ ନା ନୀରଜ ଚୋପ୍ରା? 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଅଭିନବ ବିନ୍ଦ୍ରା। Question number 7. Which Indian player has recorded the maximum number of wins in Davis Cup? Option ଚାରିଟା ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option B, Leander Paes. Question number 8 ଦେଖିବା। Who was the first marketing director of the International Olympic Committee? Michael Payne ନା ଜୁଆନା ଆଣ୍ଟୋନି ନା ରିଚାର୍ଡ ପାଉଣ୍ଡ ଆଭେରି ବ୍ରୁଣ୍ଡେଜ? 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ହେଇଯିବ, ମାଇକେଲ ପାଏନେ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Where are the headquarters of FIFA situated? ଆପଣମାନଙ୍କ 9 ନମ୍ବର କ୍ୱେଶ୍ଚିନ୍ର ଚାରିଟା ଅପସନ୍ ଭିତରୁ ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି ଜୁରିଚ୍। କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। Which team had won the first ICC Cricket World Cup in 1975? West Indies ନା ଅଷ୍ଟ୍ରେଲିଆ ନା ଇଂଲଣ୍ଡ ନା ନ୍ୟୁଜିଲ୍ୟାଣ୍ଡ? 10 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ହେଇଯିବ right answer, West Indies. Question number 11 ଦେଖିବା। When was the new name of Badminton World Federation adopted? 1986 ନା 1990 ନା 2006 ନା 1999? 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଅପସନ୍ ସି, ଯାହାକି 2006। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। Where are the headquarters of WADA located? Canada ନା ଇଂଲଣ୍ଡ ନା ୟୁଏସ୍ ନା ଅଷ୍ଟ୍ରେଲିଆ? 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Canada. Next question 13. Where are the headquarters of the International Cricket Council, ଯେଉଁଟାକୁ ଆମେ ICC କହୁଛନ୍ତି? ଲଣ୍ଡନ ନା ମେଲବୋର୍ନ ନା କେପ୍ ଟାଉନ୍ ନା ଦୁବାଇ? 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି Dubai, option D. Next question ଦେଖିବା 14. In which year the first Winter Olympic Games was held? 14 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 1924। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 number. In which year the first Paralympic Games was held? 15 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1948। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 16 number. Which country hosted the most number of the Commonwealth Games? New Zealand ନା କାନାଡ଼ା ନା ଅଷ୍ଟ୍ରେଲିଆ ନା ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ? 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ option C, Australia. Next question ଦେଖିବା 17 number. Which country hosted the Asian Games the most number of times? Japan ନା ସାଉଥ କୋରିଆ ନା ଥାଇଲାଣ୍ଡ ନା ଚାଇନା? 17 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ କ'ଣ ନା Thailand, option C. Next question ଦେଖିବା 18 number. In which year the first modern national games of India on the lines of the Olympics were held?
18 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1985 ବା 1985। 19 ନମ୍ବର ଦେଖିବା, Which country hosted the second Cricket World Cup of 1979? Australia ନା ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ ନା ସାଉଥ ଆଫ୍ରିକା? 19 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ option B, England. Next question ଦେଖିବା, question number 20. Which country was opposite to India in the final match of the 2011 Cricket World Cup in which India won its second World Cup champion title? 20 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 21. Which sports competition is known as the T20 Blast? Hockey ନା କ୍ରିକେଟ ନା ଫୁଟବଲ ନା କବାଡ଼ି? 21ର ଅପସନ୍ ବି ହେଇଯିବ ଆପଣଙ୍କର cricket. Next question 22. In which year Pakistan won its first Cricket World Cup champion title? 22 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି 1992 ମସିହା। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। Which took the sorry who took the most wicket in the first Women Cricket World Cup held in 1973? 23 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ରୋସଲିନ୍ ହେକ୍ସ ବା ଆପଣ ରୋଜାଲିନ୍ ହେକ୍ସ ମଧ୍ୟ କହିପାରିବେ। ପ୍ରୋନାଉନ୍ସିଏସନ୍ ଆପଣମାନଙ୍କ ଡିଫରେଣ୍ଟ ଡିଫରେନ୍ସ ରହିବ। 24 number, in which Cricket World Cup the South African cricket team was allowed to participate for the first time after the end of the international sports boycott following the fall of the apartheid regime? 24 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆପଣମାନଙ୍କର option B, 1992 Cricket World Cup. Question number 25 ଦେଖିବା। Who holds the current record for most wicket in all the Cricket World Cup tournament? 25 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଗ୍ଲେନ୍ ମ୍ୟାକଗ୍ରାଥ। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who got the most wicket in a single Cricket World Cup tournament? 26 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ option A, Mitchell Starc. Next question ଦେଖିବା, 27. Who holds the current record for most dismissals wicket keeper in all Cricket World Cup tournaments? 27 number କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, କୁମାର ସଙ୍ଗାକର। 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which country is the birth place of sledge hockey in sorry an ice hockey variant for physical disabled people? 28 number କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ option C, Sweden. Question number 29 ଦେଖିବା। Which country is the place of origin of tennis sports? 29 ହେଉଛି କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, ଇଂଲଣ୍ଡ। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is the fourth and final Grand Slam tennis tournament to happen in a single tennis calendar year? ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ର ଚାରିଟା ଅପସନ୍ ଭିତରୁ ଅପସନ୍ ଡି ଏଠି ହେଇଯିବ, ୟୁଏସ୍ ଓପେନ୍ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। Headquarters for the Association of Tennis Professional are located in which country? 31 number ଚାରିଟା ଅପସନ୍ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆର ସି ହେଉଛି ରାଇଟ୍ ଆନ୍ସର୍, ୟୁନାଇଟେଡ୍ କିଙ୍ଗଡମ୍ ବା UK। 32. In which Summer Olympic Games tennis was introduced for the first time? ଚାରିଟା ଅପସନ୍ ଦେଇଛି। 32ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ, ସମର ଅଲିମ୍ପିକ୍ସ, ଯାହାକି 1896। 33 ଦେଖିବା। What is the Tai Tzu Ying famous for? Tai Tzu Ying famous for? 33ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ, a Taiwanese badminton player. Question number 34 ଦେଖିବା। Who won the gold medal in badminton women's singles in the 2016 Summer Olympics? 2016 Summer ଅଲିମ୍ପିକ୍ସରେ କ'ଣ ରହିଛି ନା 34ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି Carolina Marin. 35, which sports team is Brooklyn Nets? 35ର ଚାରିଟା ଅପସନ୍ ଅଛି। ଅପସନ୍ ଏଟା ଏଠି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବାସ୍କେଟବଲ୍। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା। Which country hosted the first FIFA World Cup World Basketball Championship held in 1950?
36ର ସଠିକ୍ ଆନ୍ସର୍ ଅପସନ୍ ସି ହେଇଯିବ, ଯାହାକି Chile. 37, headquarters of the International Table Tennis Federation is located in which country? 37ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା option C, Switzerland. Next question 38, what is the Harmeet Desai famous for? Harmeet Desai famous for କ'ଣ ନା ଚାରିଟା ଅପସନ୍ ଦେଇଛି। 38ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଯାହାକି as an Indian table tennis player. 39, which sports competition is known as the PGA Championship? 39ର ଚାରିଟା ଅପସନ୍ ଦେଇଛି, ଅପସନ୍ ବି ହେଇଯିବ, ଗଲ୍ଫ ହେଇଯିବ ରାଇଟ୍ ଆନ୍ସର୍। ତାପରେ 40 ଦେଖିବା, what is the Royal Lytham and St Anne's Club famous for? Option B ଏଠି ହେଇଯିବ right answer, as a golf club. Next question ଦେଖିବା 41 number, which are the participant of the Thrilla in Manila boxing match held in 1975? 41ର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option D, Muhammad Ali versus Joe Frazier. 42 ଦେଖିବା, which is the country of origin of the collar and elbow wrestling? 42ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି Ireland. Question number 43, which wrestler is known as the Russian Bear, Russian King Kong? 43ର option B ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି ଆଲେକ୍ଜାଣ୍ଡର କାରେଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 44, which country won the most number of medal in the World Weight Lifting Championships? 44ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଯେଉଁଟାକି ଆପଣମାନଙ୍କର China. Next question 45, which country won the most number of gold medals in the World Weightlifting Championship? 45ର ସଠିକ୍ ଆନ୍ସର୍ କ'ଣ ରହୁଛି ନା ଆପଣମାନଙ୍କର ଅପସନ୍ ଏ। ଏଇଟା ଆପଣ ଦୁଇଥର ଭୁଲରେ ଟାଇପିଂ ହେଇଯାଇଛି। 45, 44 same question ରହୁଛି। 46 ଦେଖିବା, how many team members are present in each team of a volleyball gaming, sorry, volleyball gaming? 46ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯାହାକି 6 ହେଇଯିବ ରାଇଟ୍ ଆନ୍ସର୍। 47 ଦେଖିବା, identify the volleyball players strategy. They attack from near the left antenna. They are usually the most consistent hitter on the team and gets the most sets. 47ର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଯାହାକି ଆଉଟସାଇଡ୍ ହିଟର୍ସ। 48 ଦେଖିବା, which is the international governing body of the swimming sports? 48 number option A ହେଇଯିବ right answer, International Swimming Federation. 49 କ'ଣ ଦେଇଛି ନା identify the swimming style event. This is a swimming style in which the swimmer is on their chest and torso does not rotate. ଏଠି 49 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯାହାକି ବ୍ରେଷ୍ଟଷ୍ଟ୍ରୋକ୍ ସୁଇମିଂ ଷ୍ଟାଇଲ୍। ନେକ୍ସଟ ଦେଖିବା last question 50 number, Achinta Sheuli, who clinched gold medal for India the Commonwealth Games 2022, is associated with which sport? ଦେଖନ୍ତୁ, ଆପଣମାନଙ୍କର 50 ନମ୍ବର କୋଶ୍ଚିନ୍ର ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ୱେଟ୍ ଲିଫ୍ଟିଂ।
1 ନମ୍ବର କୋଶ୍ଚିନ୍ ଦେଇଛି, what is the number of amino acid in the human body? ଦେଖନ୍ତୁ, ଏହାର ଆନ୍ସର ଆପଣମାନଙ୍କର କ'ଣ ହେଉଛି ନା ଅପସନ୍ ସି, 20, 20ଟା ହେଉଛି ଆମିନୋ ଏସିଡ୍ ଆମର ହ୍ୟୁମାନ୍ ବଡିରେ ଅଛି, 20 ଆମିନୋ ଏସିଡ୍। 2 ନମ୍ବର କୋଶ୍ଚିନ୍ ଦେଇଛି, which is the enzyme found in saliva? ସାଲିଭାରେ କେଉଁ ଟାଇପ୍ର ଏନଜାଇମ୍ ଆପଣମାନଙ୍କୁ ମିଳେ? ଆପଣମାନଙ୍କର 2 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଟାୟାଲିନ୍ ନାମକ ଯେଉଁ ଏନଜାଇମ୍ ଅଛି ଆମ ସାଲିଭାରେ ବା ଲାଳରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା, where is the bone called tibia found in the human body? Tibia ଯେଉଁ ଆମର ଅଛି, କେଉଁ ବୋନ୍ରେ, ହ୍ୟୁମାନ୍ ବଡିର କେଉଁ ବୋନ୍ରେ ଟିବିଆ ନାମକ ଯେଉଁ ଆମର ଅଛି? ଦେଖନ୍ତୁ, ନେକ୍ ନା ଜ ନା ହେଡ୍ ନା ଲେଗ୍। 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯାହାକି ଲେଗ୍ରେ ଆମର ଟିବିଆ ଅଛି। Question number 4, approximately how much urine is produced in the human body per day? ଗୋଟେ ମଣିଷ ଗୋଟେ ଦିନରେ ଆପ୍ରୋକ୍ସିମେଟଲି କେତେ ୟୁରିନ୍ ବା ମୂତ୍ର ପ୍ରଡ୍ୟୁସ୍ କରିଥାଏ?
ଏହାର ସଠିକ୍ ଆନ୍ସର ହେଉଛି ଆପଣମାନଙ୍କର option A, approximately 1 to 1.5 litre। 1 ଲିଟରରୁ 1.5 ଲିଟର ଭିତରେ ଗୋଟେ ସୁସ୍ଥ ମଣିଷ ୟୁରିନ୍ ବା ମୂତ୍ର ପ୍ରଡ୍ୟୁସ୍ କରିଥାଏ। ଏଇଟା ମଧ୍ୟ ଆପଣଙ୍କ ବା ଯେଉଁମାନେ ମଣିଷ ଉପରେ ଡିପେଣ୍ଡ କରେ। ଯଦି ଆପଣମାନେ ସେଇ ହିସାବରେ ପାଣି ପିଉଥିବେ, ତାହେଲେ ଆପଣମାନଙ୍କର ସେତିକି ୟୁରିନ୍ ପ୍ରଡ୍ୟୁସ୍ ହେବ। ଯଦି ଆପଣମାନେ ଗୋଟେ ଆଥଲେଟିକ୍ ହେଇଥିବେ, ତାହେଲେ ଆପଣମାନଙ୍କର ଆମର ଯେଉଁ ରହିଲା ବଡ଼ିର ଯେଉଁ ଝାଳ ବାହାରୁଛି, ସେଥିରେ ମଧ୍ୟ କିଛି ଏସିଡ୍ ରିଲିଜ୍ ହୋଇଥାଏ। ସେଥିପାଇଁ approximately 1 to 1.5 litre ସେଇଟା ଧରାଯାଏ। ଫାଇଭରେ ଦେଇଛି, sex is determined best। ସେକ୍ସଟା କାହା ଉପରେ ଡିଟରମାଇଣ୍ଡ ବେଶୀ କରେ? ଆମର ଯେଉଁ ଲିଙ୍ଗଗତଟା, ସେଟା କାହା ଉପରେ ବେଶୀ ଡିଟରମାଇଣ୍ଡ କରିଥାଏ? ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, on the chromosome of men। ମେନ୍ର chromosome ଉପରେ ଏହା ଡିପେଣ୍ଡ କରିଥାଏ। ସମସ୍ତେ ଆପଣମାନେ ଜାଣିଥିବେ, ଆମର ରହୁଛି 43, ଯେଉଁଟାକି ଆପଣ, ସରି, 46 ଆପଣମାନଙ୍କର ରହୁଛି କ୍ରୋମୋଜୋମ୍, ଯେଉଁଟାକି 23 ପେୟାର ମଧ୍ୟ ତାକୁ କୁହାଯାଏ। ଯଦି କୋଶ୍ଚିନ୍ ଆପଣମାନଙ୍କର ପଡ଼ିବ କେତେଟା ପେୟାର, ଆପଣମାନେ 23 ପେୟାର କରିବେ। ଯଦି କେତେଟା ଆପଣମାନଙ୍କର କ୍ରୋମୋଜୋମ୍ ପଚାରିବ, 46ଟା ଇଣ୍ଟୁ 23 ଯୋଡ଼ା, 46ଟା କ୍ରୋମୋଜୋମ୍ ଆପଣମାନଙ୍କର ଅଛି। 22ଟା ହେଉଛି ଆପଣମାନଙ୍କର ଅଟୋଜୋମ୍। ଆଉ ଯେଉଁ ରହିଲା ଗୋଟେ ପେୟାର, 22 ପେୟାରଟା ଅଟୋଜୋମ୍ ମାନେ 44 ହେଇଗଲା। ଆଉ ଗୋଟେ ପେୟାର ଯେଉଁ ରହିଲା ଆପଣମାନଙ୍କର, ସେଇଟା ହେଉଛି ସେକ୍ସ କ୍ରୋମୋଜୋମ୍। ତ ସେଇ ଗୋଟେ ସେକ୍ସ କ୍ରୋମୋଜୋମ୍ ଉପରେ ଆପଣମାନଙ୍କ ଡିପେଣ୍ଡ କରେ। ଆପଣମାନେ ଜାଣିଥିବେ ମେଲ୍ ଆଉ ଫିମେଲ୍। ତ ମେଲ୍ ପାଖରେ ଏକ୍ସ ଆଉ ୱାଇ ଅଛି, ଫିମେଲ୍ ପାଖରେ ଡବଲ ଏକ୍ସ ଅଛି। ତ ଏଇଟା ଏକ୍ସ ଏକ୍ସ ଆଉ ଏକ୍ସ ୱାଇ, ଏଇଟା ହେଉଛି ଆମର ମେଲ୍ଙ୍କ ପାଖରେ ବା ମେନ୍ଙ୍କ ଉପରେ ସେକ୍ସ କ୍ରୋମୋଜୋମ୍ଟା ଡିପେଣ୍ଡ କରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 6, how long does it take for blood to circulate in the human body? ଆପଣଙ୍କର ଯେଉଁ ଲଙ୍ଗସକୁ ବ୍ଲଡ଼ ଯେଉଁଟା ଯାଉଛି, ଗୋଟେ ସର୍କୁଲେଟ୍ ହ୍ୟୁମାନ୍ ବଡିର କେତେ ସର୍କୁଲେଟ୍, କେତେ ସେକେଣ୍ଡ ବା ଟାଇମ୍ ଲାଗିଥାଏ, ଯେଉଁ ପମ୍ପିଂ ଆମର ହେଉଛି? ତ 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି 45 ସେକେଣ୍ଡ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, how many times the human heart beats? କେତେ ଟାଇମ୍ ଏଇଟା ଆପଣମାନଙ୍କର ଗୋଟେ ମିନିଟ୍ରେ ହ୍ୟୁମାନ୍ର ଯେଉଁ ହାର୍ଟ ରହିଲା, ମଣିଷର ହାର୍ଟଟି କେତେ ଥର ବିଟ୍ କରିଥାଏ ବା ଧଡ଼କଥାଏ? ତ ଏଇଟା 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୋଟେ ମିନିଟ୍କୁ, 1 ମିନିଟ୍କୁ ବା 60 ସେକେଣ୍ଡକୁ 72 ଥର ଧକ୍ ଧକ୍ ହୋଇଥାଏ ବା ବିଟ୍ କରିଥାଏ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା, which is the instrument for measuring blood pressure? ଦେଖନ୍ତୁ, ଆପଣମାନଙ୍କର କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବ୍ଲଡ଼ର ମେଜରମେଣ୍ଟ ବା ବ୍ଲଡ଼ ପ୍ରେସର ମପାଯାଏ? ତ ସମସ୍ତେ ଜାଣିଥିବେ, ଏଇଟା 8 ନମ୍ବର ସି ଆପଣମାନଙ୍କର ହେଉଛି ସ୍ଫିଗ୍ମୋ ମ୍ୟାନୋମିଟରରେ ବ୍ଲଡ଼ ପ୍ରେସରଟା ମେଜର କରାଯାଏ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, where does the process of digestion of food start? ଆମର ଯେତେବେଳେ ଫୁଡ଼ର ଷ୍ଟାର୍ଟିଂ ହୁଏ, ତ ଫାଷ୍ଟ କେଉଁଠି ଡାଇଜେସନଟା ଷ୍ଟାର୍ଟିଂ ହୋଇଥାଏ? ଦେଖନ୍ତୁ, ଫାଷ୍ଟ ଡାଇଜେସନର ପ୍ରୋସେସଟି କେଉଁଠୁ ଷ୍ଟାର୍ଟ ହେଇଥାଏ ନା 9 ନମ୍ବର ଏ ହେଉଛି ଆନ୍ସର, ଯେଉଁଟାକି ମାଉଥରୁ ହିଁ ଷ୍ଟାର୍ଟ ହେଇଥାଏ। ଯେହେତୁ ପାଟିରେ ଆପଣମାନେ ଯେତେବେଳେ ଖାଇବା ରଖିବେ, ଚୋବେଇବେ, ଚୋବେଇବା ଦ୍ୱାରା ସେଇଠୁ ପ୍ରଥମ ଡାଇଜେସନଟା ଷ୍ଟାର୍ଟ ହେବ, ଯେଉଁଟାକି ବଡ଼ ବଡ଼ ଜିନିଷ ସେସବୁ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଆକାରରେ ଆପଣମାନେ ପାଟି ବା ଦାନ୍ତ ଦ୍ୱାରା ଚୋବେଇକି, ପାଟିରେ ପୂରେଇକି, ଦାନ୍ତରେ ଚୋବେଇକି ଟିକି ଟିକି କରିଦେଲା ପରେ ସେଇଟା ଆପଣମାନଙ୍କର କିଛି କିଛି ପରସେଣ୍ଟରେ ସେଇଟା କ'ଣ କରେ ନା ଡାଇଜେସନ୍ ହେବାକୁ ଷ୍ଟାର୍ଟ କରେ। 10 ନମ୍ବର ଦେଇଛି, what is the span of white blood cell? ବା ଆମେ ଯେଉଁଟା କହୁଛନ୍ତି WBC, white blood cell। White blood ସେଲ୍ର life span ବା ସେ କେତେ ଦିନ ଜୀବିତ ହୋଇକି ରହେ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା? ଏହାର ରାଇଟ୍ ଆନ୍ସର କ'ଣ ହେଉଛି ନା 12ରୁ 20 ଦିନ ପର୍ଯ୍ୟନ୍ତ ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଜୀବିତ ହୋଇକି ରହେ ବା ତା ଲାଇଫ୍ ସ୍ପାନ୍ ହେଉଛି ସେତିକି ଦିନ। 11 ନମ୍ବର ଦେଇଛି, what is the study of human beauty called? 11 number question କ'ଣ ଦେଲା ନା ହ୍ୟୁମାନ୍ର ବିୟୁଟିକୁ କାହାର ଷ୍ଟଡି, ହ୍ୟୁମାନ୍ ଯେଉଁ ଆପଣମାନଙ୍କର କାହାର ଷ୍ଟଡିକୁ ହ୍ୟୁମାନ୍ ବିୟୁଟି ବା ହ୍ୟୁମାନ୍ ବିୟୁଟିର ଷ୍ଟଡିକୁ କ'ଣ କୁହାଯାଏ? ଆପଣମାନଙ୍କ ନେଫ୍ରୋଲୋଜି ନା ହେପାଟୋଲୋଜି ନା କେଲୋଜି ନା ଡର୍ମାଟୋଲୋଜି? ଦେଖନ୍ତୁ, ଏଇଠି ସମସ୍ତେ ଆପଣମାନେ ଜାଣିଥିବେ। ବାକି ଆପଣଙ୍କର ନେଫ୍ରୋଲୋଜିଟା କ'ଣ ରହୁଛି? ଆପଣଙ୍କର ନେଫ୍ରୋଲୋଜିଟା ରହୁଛି ଆପଣଙ୍କର study of kidney, study of kidney। Hepatology କ'ଣ ରହୁଛି? ଷ୍ଟଡି ଅଫ୍ ଲିଭର, ଏଇଟା ହେଉଛି ହେପାଟୋଲୋଜି। କେଲୋଲୋଜି କ'ଣ ରହୁଛି ଆପଣମାନଙ୍କର?
Human beauty, study of human ବ୍ୟୁଟିକୁ କେଲୋଲୋଜି କୁହାଯାଏ। ଡର୍ମାଟୋଲୋଜି କାହାକୁ କୁହାଯାଏ? ଷ୍ଟଡି ଅଫ୍ ସ୍କିନ୍, ଡର୍ମାଟୋଲୋଜି। ଯେଉଁମାନେ ବି ମେଡ଼ିକାଲ ଯାଉଥିବେ, ସେମାନେ ଜାଣିଥିବେ, ଏଇ ବିଭାଗରେ ଆପଣମାନେ ଦେଖେଇଲେ ଆପଣମାନଙ୍କର ଯେଉଁଟା ରୋଗ ହେଇଥିବ, ସେଇଟା ଭଲ ହେବ। ସମସ୍ତେ ଜାଣିଥିବେ। ଆଉ ଥରେ ମୁଁ କହି ରହୁଛି, ଏହାର ଆନ୍ସରଟି ଆପଣମାନଙ୍କର କ'ଣ ହେବ ନା କେଲୋଲୋଜି। ଷ୍ଟଡି ଅଫ୍ ବ୍ୟୁଟି ହେଉଛି କେଲୋଲୋଜି। ନେଫ୍ରୋଲୋଜି ହେଉଛି study of kidney, hepatology study of liver, dermatology ହେଉଛି study of skin. Next question ଦେଖିବା 12 number, what is the breathing rate of a healthy human being? ଆପଣମାନଙ୍କର ବ୍ରେଥିଂ ରେଟ୍, ଯେଉଁ ନିଶ୍ୱାସ ନେଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ଗୋଟେ ହେଲ୍ଥି ହ୍ୟୁମାନ୍ର ଗୋଟେ ମିନିଟ୍ରେ କେତେ ଥର ସେ ନେଇଥାଏ, କ'ଣ ନିଶ୍ୱାସ ନେଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସରଟି ହେଉଛି କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯାହାକି ଗୋଟେ ହେଲ୍ଥି ସୁସ୍ଥ ମଣିଷ 16ରୁ 18 ଥର ଗୋଟେ ମିନିଟ୍ରେ ସିଏ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ଛାଡ଼ିଥାଏ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the weight of a human brain? ମନୁଷ୍ୟରେ ଯେଉଁ ମନୁଷ୍ୟର ହ୍ୟୁମାନର ଯେଉଁ ବ୍ରେନ୍ଟି ରହିଲା ବା ମସ୍ତିଷ୍କ, ତାର ଓଜନ କେତେ ପଚାରିଛି। 13 ନମ୍ବରର ଆପଣମାନଙ୍କର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର, ଯାହାକି 1350ରୁ 1400 ଗ୍ରାମ ହେଉଛି ମଣିଷର ମସ୍ତିଷ୍କର ଓଜନ ବା ମୁଣ୍ଡର ଯେଉଁ ଓଜନ ରହିଛି, ମସ୍ତିଷ୍କର ଓଜନ 1350ରୁ 1400। ଏହାକୁ ମଧ୍ୟ ଆପ୍ରୋକ୍ସିମେଟ୍ ଆମେ ଧରିବା। ଯଦି ମୁଁ ସଠିକ୍ ଆପଣମାନଙ୍କୁ ଜଣେଇବି, ତାହେଲେ ମେଲ୍ ମାନଙ୍କର ହେଉଛି 1336 ଗ୍ରାମ ହେଉଛି ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର ହେଉଛି ସେମିତି 1198 ଗ୍ରାମ। ଏଇଟା ହେଉଛି ଆପଣମାନଙ୍କର ସଠିକ୍ ବା ସଠିକ୍ ମୂଲ୍ୟ ହେଉଛି ଆପଣମାନଙ୍କର ସଠିକ୍ ପରିମାଣ। ମେଲ୍ ମାନଙ୍କର 1336 ଗ୍ରାମ ମସ୍ତିଷ୍କର ଓଜନ ଏବଂ ଫିମେଲଙ୍କର ହେଉଛି 1198 ଗ୍ରାମ ହେଉଛି ତାଙ୍କର ଓଜନ। କିନ୍ତୁ ଯେହେତୁ ଆମେ ଏଇଟା ଆପ୍ରୋକ୍ସିମେଟଲି ଧରିବା, 1350ରୁ 1400 ଗ୍ରାମ ହେଉଛି, ଏହାକୁ ଆପ୍ରୋକ୍ସିମେଟ୍ ଧରାଯାଏ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। Which of the following diseases sex chromosome transmit? ୟାଙ୍କ ଭିତରୁ କେଉଁ ଡିଜିଜ୍ଟା ଅଛି ଯେଉଁଟାକି ସେକ୍ସ କ୍ରୋମୋଜୋମ୍ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ? ଦେଖନ୍ତୁ, 14 ନମ୍ବର ଏଇଟା ଆପଣମାନଙ୍କର କ'ଣ ଦେଇଛି ନା ଆନ୍ସରଟି ହେବ ଅପସନ୍ ବି ହେଉଛି କଲର ବ୍ଲାଇଣ୍ଡନେସ୍, ଯେଉଁଟାକି ଏଇ ଡିଜିଜ୍ଟା ସେକ୍ସ କ୍ରୋମୋଜୋମ୍ ଦ୍ୱାରା ଟ୍ରାନ୍ସମିଟ୍ ହୋଇଥାଏ। 15 number question, what is the amount of blood of the human weight? Human weight ଅନୁସାରେ ଗୋଟେ ମାନେ ମଣିଷ ଶରୀରରେ ବ୍ଲଡ଼ କେତେ ପରସେଣ୍ଟ, କେତେ ଆମାଉଣ୍ଟର ରହିଥାଏ? 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହେଇଯିବ, ଯେଉଁଟାକି 7%। 16 number, tissue are formed in the human body by? ଟିସ୍ୟୁଟା ଯେଉଁ ଆମର ଫର୍ମଡ ହେଉଛି ହ୍ୟୁମାନ୍ ବଡିରେ, ତ କାହା ଦ୍ୱାରା ହେଉଛି? ପ୍ରୋଟିନ୍ ନା ଫ୍ୟାଟ୍ ନା କ୍ୟାଲସିୟମ ନା ଅକ୍ସିଜେନ୍? 16 ହେଉଛି ଅପସନ୍ ଏ, ଯାହାକି ପ୍ରୋଟିନ୍ ଦ୍ୱାରା ଟିସ୍ୟୁ ଫର୍ମ ହୋଇଥାଏ। 17 number, due to which urine gives foul smell? କାହା ଦ୍ୱାରା ଆମର ଯେଉଁ ୟୁରିନ୍ ଅଛି ବା ଯେଉଁ ମୂତ୍ର ଅଛି, ସେଟା ସ୍ମେଲ୍ କରିଥାଏ କାହା ଦ୍ୱାରା? 17 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହେଇଯିବ, ଯେଉଁଟାକି ଡ୍ୟୁ ଟୁ ୟୁରିଆ। ଆମ ବଡିରେ ଯେଉଁ ୟୁରିଆଟା ଅଛି, ୟୁରିନ୍ଟା ଯେଉଁ ପ୍ରଡ୍ୟୁସ୍ ହେଉଛି ୟୁରିଆ ପାଇଁ, ସେଟା କ'ଣ କରୁଛି ନା ବହୁତ ସ୍ମେଲ୍ କରେ। 18 number, what is the shape of DNA called? ଯେଉଁ ଡିଏନ୍ଏର ସେପ୍ ଅଛି, ତାକୁ କ'ଣ କୁହାଯାଏ? ଏଠି ଅପସନ୍ ବିଟା ହେଇଯିବ ରାଇଟ୍ ଆନ୍ସର, ଯାହାକି ଡବଲ ହେଲିକ୍ସ। ସମସ୍ତେ ଜାଣିଥିବେ ଡିଏନ୍ଏର ଆପଣମାନଙ୍କର ଏଇଭଳିଆ ହେଉଛି ତାର ଷ୍ଟ୍ରକ୍ଚରଟା ହେଉଛି, ଡିଏନ୍ଏର ଷ୍ଟ୍ରକ୍ଚର ଏଇଭଳିଆ double helix. Question number 19, how many layers are the epidermic? ଏପିଡର୍ମିକରେ ଯେଉଁ ଆପଣମାନଙ୍କର କେତେଟା ଲେୟାର ଅଛି? ଅପସନ୍ ସି ହେଉଛି ଏଠି ପାଞ୍ଚଟା ଲେୟାର ଅଛି ଏପିଡର୍ମିକ୍ସରେ। Next question 20, which is the weakest bone of the human body? ମଣିଷ ଶରୀରରେ କେଉଁ ବୋନ୍ଟା ଅଛି, କେଉଁ ହାଡ଼ଟା ଅଛି ଯେଉଁଟାକି ସବୁଠୁ ୱିକ୍ ହାଡ଼? ଏହାର ସଠିକ୍ ଆନ୍ସର ହେଉଛି option D, the clavicle or collarbone ମଧ୍ୟ ତାକୁ କୁହାଯାଏ। ସେଟା ହେଉଛି ସବୁଠୁ ୱିକେଷ୍ଟ। 21 number, which structure of the eyes is the most sensitive but does not contain blood vessel? ଆମ ମଣିଷ ଶରୀରରେ ଯେଉଁ ଆଖିର କେଉଁ ଭାଗଟା ଅଛି ଯେଉଁଟାକି ବହୁତ ସେନ୍ସିଟିଭ୍ ଅଟେ, କିନ୍ତୁ ସେଥିରେ ବ୍ଲଡ୍ ଭେସେଲ୍ ଟୋଟାଲି ନାହିଁ ତ କେଉଁଟା? ଏଇଟା ପ୍ରାୟ ସମସ୍ତେ ଜାଣିଥିବେ।
ଅପସନ୍ ଏ, କର୍ନିଆ ଯେଉଁ ଆମର ଅଛି, କର୍ନିଆରେ ବ୍ଲଡ଼ ଭେସେଲ୍ ନଥାଏ, କିନ୍ତୁ ସେଟା ବହୁତ ସେନ୍ସିଟିଭ୍ ଥାଏ। 22 number, which is the largest part of human brain? Human ବ୍ରେନ୍ର largest part କେଉଁଟା ଅଟେ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସେରେବ୍ରମଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ପାର୍ଟ ବି ହେଉଛି ବ୍ରେନ୍ର। Next question, where are red blood cell ବା RBC mainly formed? ଆରବିସିଟା କେଉଁଠୁ ଫର୍ମ ହୋଇଥାଏ ବା red blood cell? Option D ହେଉଛି ରାଇଟ୍ ଆନ୍ସର୍, ବୋନ୍ ମ୍ୟାରୋରୁ ହିଁ ଆରବିସି ଫର୍ମ ହୋଇଥାଏ ବା ପ୍ରଡ୍ୟୁସ୍ ହୋଇଥାଏ। 24, next question, in which organ urea is manufactured in the human body? ୟୁରିଆଟା human ବଡିର କେଉଁଠୁ ପ୍ରଡ୍ୟୁସ୍ ହୋଇଥାଏ ବା ଫର୍ମଡ ହୋଇଥାଏ? 24 ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଲିଭର। ଦେଖନ୍ତୁ, ଏଇଟା ଆପଣମାନଙ୍କର ଲିଭରର ଓଜନ ବି ଆପଣମାନଙ୍କୁ କେତେବେଳେ କେମିତି ଗୋଟେ ଗୋଟେ ଏକ୍ଜାମରେ ପଚାରି ଦିଏ, ଲିଭରର ଓଜନ କେତେ ଅଛି। ସମସ୍ତେ ମନେ ରଖନ୍ତୁ, 1.5 କେଜି ବା ଦେଢ଼ କେଜିର ହେଉଛି ଆମର ଲିଭରର ଓଜନ। ସମସ୍ତେ ମନେ ରଖିବେ। Next, 25, what is the process of artificial purification of blood in the human body? Artificial ଯେଉଁ ପ୍ୟୁରିଫିକେସନ୍ କରାଯାଏ ହ୍ୟୁମାନ୍ ବଡିରେ ଥିବା ବ୍ଲଡ଼କୁ, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ସମସ୍ତେ ଏଇଟା ଜାଣିଥିବେ, ମେଡ଼ିକାଲରେ ପ୍ରାୟ ହୁଏ। ଅପସନ୍ ବି ହେଉଛି ଡାୟାଲିସିସ୍ ଦ୍ୱାରା ଆର୍ଟିଫିସିଆଲ ହ୍ୟୁମାନ୍ ବଡିରୁ ବ୍ଲଡ଼ଟା ପ୍ୟୁରିଫିକେସନ୍ ହୋଇଥାଏ। Next question, which of the longest bone of the human body? ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଟା ଆମ ମଣିଷ ଶରୀରରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ଫିମର। ଫିମରଟା ହେଉଛି ଆପଣମାନଙ୍କର ସବୁଠାରୁ longest bone. Next question, which is the organ that purifies blood? ଆମ ଶରୀରରେ ବ୍ଲଡ଼କୁ କିଏ ପ୍ୟୁରିଫାଏ କରିଥାଏ? କେଉଁ ଅର୍ଗାନଟା ପ୍ୟୁରିଫାଏ କରିଥାଏ? ଲଙ୍ଗସ୍, ହାର୍ଟ, କିଡନୀ, ଲିଭର। 27ର ସଠିକ୍ ଆନ୍ସର୍ ହେଉଛି କିଡନୀ। କିଡନୀଟା ହେଉଛି ଆମର ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ ବା ରକ୍ତକୁ ଛାଣିଥାଏ। 28, which is the largest internal organ of the human body? Human ବଡିରେ ସବୁଠାରୁ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ପଚାରିଛି ଏଇଠି। ସମସ୍ତେ ମନେ ରଖିବେ, ଇଣ୍ଟରନାଲ। ଆଉ ଯଦି ଏକ୍ସଟର୍ନାଲ ପଚାରିଥାନ୍ତା, ତାହେଲେ ଆପଣମାନଙ୍କର ଅଲଗା ହେଇଥାନ୍ତା, ମାନେ ସ୍କିନ୍ ହେଇଥାନ୍ତା। ଏଠି ଯେହେତୁ ଇଣ୍ଟରନାଲ ଅର୍ଗାନ ପଚାରିଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଲିଭରଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ, ଯେଉଁଟାର କି ମୁଁ ଆପଣମାନଙ୍କୁ ଜଣେଇଛି, 1.5 କେଜି ତାର ହେଉଛି ୱେଟ୍। 29 ରହିଛି, what is the heaviest internal organ of the human body? 29ରେ କ'ଣ ଦେଲା ନା ଆପଣମାନଙ୍କର ସବୁଠାରୁ ହେଭିଏଷ୍ଟ ଅର୍ଗାନ ବା ଓଜନରେ ଯେଉଁଟା ହେଭି ରହୁଛି, ତ ସେଇଟା କେଉଁ ଅର୍ଗାନଟା ଇଣ୍ଟରନାଲରେ? ଆପଣମାନଙ୍କର ସଠିକ୍ ଆନ୍ସର୍ ସେଇ ଲିଭର ହେଇଯିବ। ଲିଭରଟା ହେଉଛି 1.5 କେଜି ତାର ଓଜନ, ଲାର୍ଜେଷ୍ଟ ହେବ ଏବଂ ବହୁତ ହେଭିଏଷ୍ଟ ହେବ। Next question, where is vitamin A store in the human body? Human ବଡିରେ ବା ମଣିଷ ଶରୀରରେ ଭିଟାମିନ୍ ଏଟା କେଉଁଠି ଷ୍ଟୋର ହୋଇଥାଏ? ଏଇଟାର ସଠିକ୍ ଆନ୍ସର୍ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆପଣମାନଙ୍କର ହ୍ୟୁମାନ୍ ବଡିରେ ଯେଉଁଟାକି ଭିଟାମିନ୍ ଏ ଷ୍ଟୋର ହୋଇଥାଏ। Next question, what is the number of chromosome in human body? ମୁଁ ତ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁଟାକି ଆପଣମାନଙ୍କର 5 ନମ୍ବର କୋଶ୍ଚିନ୍ରେ ମୁଁ ଜଣେଇଥିଲି। ଆପଣମାନଙ୍କର ଏଇଠି କ'ଣ ରହିଯିବ ନା ଅପସନ୍ ବି, ଯାହାକି 46ଟା ଆମର କ୍ରୋମୋଜୋମ୍ ରହୁଛି। ଯଦି ପେୟାରରେ ପଚାରିଥିବ, ତାହେଲେ 23 ପେୟାର। ଯଦି ଆପଣମାନଙ୍କର ପଚାରିଥିବ ସେକ୍ସ କ୍ରୋମୋଜୋମ୍ କେତେଟା ପେୟାର, ତାହେଲେ ଗୋଟେ ପେୟାର ହେଉଛି ସେକ୍ସ କ୍ରୋମୋଜୋମ୍, ଆଉ ଯେଉଁଟା 22 ରହିଲା, ସେଇଟା ହେଉଛି ଅଟୋଜୋମ୍। Next question, how long is the life span of red blood cell? Red blood ସେଲ୍ର life span, ଲାଇଫର ଯେଉଁ ବଞ୍ଚିବାର ଯେଉଁ ଇଏଟା କେତେ ଦିନ ରହୁଛି ବା କେତେ ଦିନ ସେ ଜୀବିତ ହୋଇକି ରହେ RBC? ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ଏ, ଯାହାକି 120 ଦିନ ହେଉଛି ଆରବିସିଟା ବଞ୍ଚେ। ଡବ୍ଲ୍ୟୁବିସିଟା ଆପଣମାନଙ୍କର କେତେ ଦିନ ବଞ୍ଚେ ନା 10ରୁ, ସରି, ଆପଣମାନଙ୍କର 12ରୁ 20 ଦିନ ହେଉଛି ବଞ୍ଚିବ WBC, white blood cell. Next question, which is the hardest element in the human body? ବଡିର ସବୁଠାରୁ ହାର୍ଡ, ମାନେ ସବୁଠୁ ହାର୍ଡେଷ୍ଟ ଏଲିମେଣ୍ଟ କେଉଁଟା ରହୁଛି? ଅପସନ୍ ଏଠି ଦେଖନ୍ତୁ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏନାମେଲ୍। ଏନାମେଲ୍ଟା କେଉଁଠି ଅଛି? ଆମ ଦାନ୍ତରେ ଅଛି। ଦାନ୍ତର ଯେଉଁ ଉପରି ଭାଗଟା ରହୁଛି ହ୍ୱାଇଟ୍ଟା, ସେଇଟା ହେଉଛି ଏନାମେଲ୍। ସେଥିପାଇଁ ତ ଆମେ ଯେକୌଣସି ଆପଣ ମାଂସ ଖାଉଥିବେ, ସେଥିରେ ଯେଉଁ ହାଡ଼ ରହେ, ତାକୁ ମଧ୍ୟ ଆପଣ ଚୋବେଇକି ଚୁନା କରିଦିଅନ୍ତି। ଯଦି ଗୋଡ଼ି ବି ପଡ଼େ, ଗୋଡ଼ିକୁ ଆପଣ ବି ଚୁନା କରିପାରନ୍ତି। ସେଥିପାଇଁ ଏନାମେଲ୍ଟା ହେଉଛି ଆମର ସବୁଠୁ ହାର୍ଡେଷ୍ଟ ପାର୍ଟ ବଡିର, ବହୁତ ଷ୍ଟ୍ରଙ୍ଗ ସେଟା ଅଟେ ହ୍ୱାଇଟ୍ ପାର୍ଟଟା।
Next question, what is the total number of muscles in the human body? ଆମ ମଣିଷ ଶରୀରରେ କେତେଟା ମସ୍କଲ୍ ଅଛି, ଟୋଟାଲ ନମ୍ବର ଅଫ୍ ମସ୍କଲ୍ସ? ତ ଏଇଟା ବୋନ୍ ଭାବିବେନି, ମସ୍କଲ୍ସ ଭାବିବେ, ଯେଉଁଟା ଆପଣମାନଙ୍କର ଭଲସେ ଟିକେ ମନେ ରଖିକି ଅପସନ୍ ବି 639 ବା 639ଟା ହେଉଛି ଆପଣମାନଙ୍କର ମସ୍କଲ୍ସ ଅଛି ବା ମସଲ୍ସ ମଧ୍ୟ ତାକୁ କୁହାଯାଏ। Next question, what is the pH value of human blood? Human ବ୍ଲଡ଼ର pH ଭ୍ୟାଲୁଟା କେତେ ରହୁଛି? ତ ଏଇଟା ଆପଣମାନେ 35ର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 7.4। ଆପଣମାନେ ଜାଣିଥିବେ, 7.4ଟା ଆମର ଯେହେତୁ ନା ଅମ୍ଳ ହେଉଛି, ଜଷ୍ଟ ଟିକେ ଖାରୁଆ ଟାଇପ୍ର ରହୁଛି, ସେଥିପାଇଁ 7.4 ହେଉଛି ଆମର ହ୍ୟୁମାନ୍ ବ୍ଲଡ଼ର pH value. ସେମିତି ଲାଳର ବା ସାଲିଭାର ମଧ୍ୟ pH value ପଚାରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which is the smallest bone in the human body? ମନୁଷ୍ୟ ଶରୀରରେ ସବୁଠାରୁ ସ୍ମଲେଷ୍ଟ ବୋନ୍ କେଉଁଟା? ଦେଖନ୍ତୁ, ସବୁଠାରୁ ସ୍ମଲେଷ୍ଟ ବୋନ୍ କହିଲେ ଆପଣମାନଙ୍କର ହେଉଛି ଏଠି ଷ୍ଟେପିସ୍, ଯେଉଁଟାକି ଆମ କାନର ଭିତରେ ଅଛି ଷ୍ଟେପିସ୍। ତ ସେଇଟା ହେଉଛି ସବୁଠୁ ଛୋଟ ହାଡ଼। Next question, what is the strongest muscles in the human body? ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମସଲ୍ ହ୍ୟୁମାନ୍ ବଡିରେ କେଉଁଠି ଅଛି? ଅପସନ୍ ବି ହେଉଛି ଏଟା, ମାସେଟରରେ ଯେଉଁଟା ଅଛି ଆମର ଆନ୍ସର୍ ହେଇଗଲା। ମସଲ୍ସ ହେଉଛି ମାସେଟରରେ ଅଛି ଆପଣ ହ୍ୟୁମାନ୍ ବଡିରେ ସବୁଠାରୁ strongest muscles. Next question 38, which tissue connect bone to muscles? ହାଡ଼କୁ ମସଲ୍ ସହିତ ଯେଉଁଟା ଯୋଡ଼ିକି ରଖିଛି, ଯେଉଁଟା କନେକ୍ଟ କରିକି ରଖିଛି, ସେ ଟିସ୍ୟୁର ନାଁଟା କ'ଣ ଅଟେ? ଅପସନ୍ ସି ଏଇଠି ହେଉଛି ଟେଣ୍ଡନ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହାଡ଼ରୁ ମସଲକୁ ଆମର ଯେଉଁ କନେକ୍ଟ କରି ରଖିଛି, ସେଇଟା ହେଉଛି ଟେଣ୍ଡନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the percentage of water in plasma? ଆମ ପ୍ଲାଜମାରେ ୱାଟରର ପରସେଣ୍ଟେଜ କେତେ ଅଛି? ଏହାର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍, ଯାହାକି ଆପ୍ରୋକ୍ସିମେଟଲି 90% ଅଛି। Next question 40, what is the amount of water in the human body? ଗୋଟେ ହ୍ୟୁମାନ୍ ବଡି ବା ଗୋଟେ ମଣିଷ ଶରୀରରେ ୱାଟର କେତେ ପରିମାଣର ରହିଥାଏ? ଏଠି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପ୍ରୋକ୍ସିମେଟଲି 60% ହେଉଛି ମଣିଷ ଶରୀରରେ ୱାଟର ରହିଥାଏ। Next question, what is the amount of blood in humans? ମଣିଷ ଶରୀରରେ ବ୍ଲଡ଼ କେତେ ଆମାଉଣ୍ଟ ବା କେତେ ପରିମାଣରେ ରହିଥାଏ? 41ର ରହିଛି ଅପସନ୍ ଡି, ଯେଉଁଟାକି ଆପଣମାନଙ୍କର ଆପ୍ରୋକ୍ସିମେଟଲି 5 ଟୁ 6 ଲିଟର ହୋଇଥାଏ। ଯଦି ଆପଣଙ୍କର ଓଜନ ରହୁଛି 50 କେଜିରୁ ପ୍ଲସ୍ ରହୁଛି, 50ରୁ 60 କେଜି, ତାହେଲେ ଆପଣଙ୍କ ପାଖରେ ମିନିମମ୍ଟା ହେଉଛି 5 ଲିଟର, ପାଖାପାଖି 5 ଲିଟର ହିଁ ଆପଣଙ୍କ ପାଖରେ ଥାଏ। ପୁରା ସୁସ୍ଥ ଗୋଟେ ଆପଣମାନଙ୍କର ହାଇଟ୍ ଆଉ ୱେଟ୍, ଯଦି ଆପଣମାନଙ୍କର ଗୋଟେ ସୁସ୍ଥ ହେଲ୍ଥି ପର୍ସନ୍ ହୋଇଥିବେ, ତାହେଲେ ଆପଣଙ୍କର 5ରୁ 6 ଲିଟର ଆପଣମାନଙ୍କର ବ୍ଲଡ଼ ରହିଥାଏ। Next question, what is the omnibus blood group? What is the omnibus blood group କେଉଁଟା? ମାନେ ଓମନିବସ୍ ମାନେ ସବୁ ରିସିଭ୍ କରିବ। ଏହାର 42ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, AB positive. ଯେମିତି ଆପଣମାନେ ଜାଣିଥିବେ, ଚାରିଟା ଆମର ଗ୍ରୁପ୍ ଅଛି, ଓ ଅଛି, ଏ ଅଛି, ବି ଅଛି, AB ଅଛି। ଚାରିଟା ଗ୍ରୁପ୍ ମଧ୍ୟ ଆ ଦେହରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି ସବୁର। ଓ ପଜିଟିଭ୍ ଅଛି, ଓ ନେଗେଟିଭ୍ ଅଛି, A positive, A negative, B positive, B negative। ସେମିତି AB positive, AG negative, AB negative ମଧ୍ୟ ରହିଛି। Next question, what is the largest organ in the human body? Human ବଡିରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ଆମର? ମୁଁ ଆପଣମାନଙ୍କୁ କହିଛି, ଯଦି ଇଣ୍ଟରନାଲ୍ ପଚାରିଥିବ ତାହେଲେ ଆପଣମାନଙ୍କର ଅଲଗା ହେବ। ଏଠି ଯେହେତୁ ଆପଣମାନଙ୍କର ଲାର୍ଜେଷ୍ଟ ଅର୍ଗାନ୍ ପଚାରିଛି, ଏଠି କୌଣସି ମେନସନ୍ ନାହିଁ, ତ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ସ୍କିନ୍ ହେଇଯିବ ସଠିକ୍ answer. Next question, how many chambers are there in human heart? Human ହାର୍ଟରେ, ହ୍ୟୁମାନ୍ ହାର୍ଟ ବା ମଣିଷ ଶରୀର ଯେଉଁ ହାର୍ଟ ଅଛି, କିଡନୀ ସରି ହାର୍ଟ ଅଛି, ତାର ଆପଣମାନଙ୍କର କେତୋଟି ଚାମ୍ବର ବା କେତୋଟି କୋଠରୀ ରହିଛି? ଦେଖନ୍ତୁ, ଏଠି କେତୋଟି କୋଠରୀ ରହିଛି ନା ଅପସନ୍ ସି ହେଇଯିବ, ଚାରି କୋଠରୀ ବିଶିଷ୍ଟ। ଆମ ହ୍ୟୁମାନ୍ ହାର୍ଟଟା ଚାରି କୋଠରୀ ବିଶିଷ୍ଟ, ଚାରିଟା କୋଠରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the name of the longest cell in the human body? ମଣିଷ ଶରୀରରେ ଲଙ୍ଗେଷ୍ଟ ସେଲ୍ କେଉଁଟା ଅଛି? ଲଙ୍ଗେଷ୍ଟ ସେଲ୍ କହିଲେ ଆପଣମାନଙ୍କର ନର୍ଭ ସେଲ୍କୁ ହିଁ ବୁଝାଏ। ସବୁଠାରୁ ଲମ୍ବା ସେଲ୍ ହେଉଛି nerve cell. Next question, what is the pH value of human urine? Human urine ବା ମୂତ୍ର ଯେଉଁ ରହିଲା ଆମର, ତାର pH ଭ୍ୟାଲୁଟା କେତେ?
ତାର pH value ହେଉଛି 6। ସମସ୍ତେ ମନେ ରଖନ୍ତୁ, ରକ୍ତର pH value 7.4, ମୂତ୍ରର pH value ହେଉଛି 6। Next question 47, what is the average pH value of blood of a normal person? ଦେଖନ୍ତୁ, ଗୋଟେ ନର୍ମାଲ ପର୍ସନରେ, ମାନେ ହେଲ୍ଥି ହେଇଥିବ ଜଷ୍ଟ ଆପଣମାନଙ୍କର ନର୍ମାଲ ପର୍ସନର ଏଇଟା କ'ଣ ହେଉଛି ନା ଅପସନ୍ ବି 7.35 ବା 7.4 ମଧ୍ୟ ଆପଣମାନେ ତାକୁ କହିପାରିବେ। 7.35 ପିଏଚ୍ରୁ 7.45 pH ପର୍ଯ୍ୟନ୍ତ ତାର ଭ୍ୟାଲୁ ରହିଥାଏ, ଯେଉଁଟାକି ଆପଣମାନେ ସର୍ଟରେ ମଧ୍ୟ 7.4 କହିପାରିବେ। Next question, how many bones are there in adult human? ଗୋଟେ ମଣିଷ ଆଡଲ୍ଟ ସମୟରେ ତାର କେତେଟା ବୋନ୍ ରହିଥାଏ? ଅପସନ୍ ଏ ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି 206 ଖଣ୍ଡ ହାଡ଼ ଥାଏ। ଯଦି ଆପଣମାନଙ୍କର ପଚାରିଥିବ ଚାଇଲ୍ଡରେ କେତୋଟି ହାଡ଼ ଥାଏ, ଚାଇଲ୍ଡ ମାନେ ଛୋଟ ପିଲାଙ୍କର, ତାହେଲେ ସେଠି ତାଙ୍କର 300ଟା ହାଡ଼ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 49, saliva helps in the digestion of dash. Saliva ଆମର ଡାଇଜେସନ୍ ପାଇଁ କ'ଣ, ମାନେ କ'ଣ ଡାଇଜେସନ୍ ପାଇଁ ସେଟା ହେଲ୍ପ କରେ? ଅପସନ୍ ବି ଏଠି ଷ୍ଟାର୍ଚଟା ଡାଇଜେସନ୍ ହେବା ପାଇଁ ସାଲିଭା ହେଲ୍ପ କରେ। Next question 50, which type of joint in the human bone of our skull are connected to each other? ଆମର ଯେଉଁ ଜଏଣ୍ଟ ରହୁଛି ବୋନ୍ ଆଉ ସ୍କୁଲ, ଏସବୁକୁ କନେକ୍ଟ କିଏ କରିଛି? 50 ନମ୍ବର ସଠିକ୍ ଆନ୍ସର୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଫିକ୍ସଡ ଜଏଣ୍ଟ ଦ୍ୱାରା ସେଟା କନେକ୍ଟ ହେଇକି ରହିଥାଏ, ଯେଉଁଟାକି ବୋନ୍ ସହିତ ସ୍କୁଲ। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିନ୍ତୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର ମଧ୍ୟ ନିଜ ସାଙ୍ଗମାନଙ୍କ ସହ କରେଇ ନେବେ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରେଇ ନେବେ। Thanks for watching.